ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋହଂ କୃଷ୍ଣ ବଲ୍ଲଭାମ୍। ବୋଲନ୍ଦେ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ହୋ ହେଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତର ରହୁ, ହା କୃଷ୍ଣ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ। ହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି।
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଆନନ୍ଦେ ବୋଲ
ହରି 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 କରିବେ ଭବ ପାରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ପାରି କରିବେ ଚକା ଡୋଳା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ କରି ଆନନ୍ଦେ ବୋଲ ହରି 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 ବୋଲ। ଜୟ ରାଧେ ରାଧେ ବୋଲ ହରି ହରି ବୋଲ। ଜୟ ରାଧେ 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 ବୋଲ। ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ।
ଜୟ ଶ୍ୟାମ ଶ୍ୟାମ ବୋଲ।
ଓ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ଲୋ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ
ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ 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 ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ ବାସୁଦେବାୟ।
ନନ୍ଦନାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ ବାସୁଦେବାୟ।
ନନ୍ଦନାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ,
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ।
ବାସୁଦେବାୟ ମେରୁ ନନ୍ଦନାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବ
ବାସୁଦେବାୟ ମେରୁ ନନ୍ଦନାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ ବାସୁଦେବାୟ।
ମେରୁ ନନ୍ଦନାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ।
ବାସୁଦେବାୟ।
ବାସୁଦେବାୟ मेरो ନନ୍ଦ ନନ୍ଦନାୟ।
ବାସୁଦେବାୟ
ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ। ହରି ବୋଲ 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 ହରି ବୋଲ। ବୋଲନ୍ତେ କବାର ହରି ହରି।
ହରି ବୋଲ ହରି ବୋଲ।
ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ବୋଲନ୍ତେ ଏକବାର ହରି।
ହରି ବୋଲ ହରି ବୋଲ ହରି ବୋଲ।
ପୃଥୁ ମହାରାଜ ହାତରେ ଏକ ଅସ୍ତ୍ର ଧରିକିରି ଗୋଡ଼େଇଛନ୍ତି କାହାକୁ ନା ଧରଣୀ ମାତାକୁ। କାଲି ଆମେ ଶୁଣିଥିଲେ ଧରଣୀ ମାତାଙ୍କର ଦୋଷ କ'ଣ ନା ସେ ସବୁ ଶସ୍ୟକୁ ଖାଇ ଦେଇକିରି ଚାଲି ଯାଇଛନ୍ତି। ପ୍ରସଙ୍ଗ ଏଇଆ ନୁହେଁ, ଖାଇକିରି ସମୁଦ୍ର ଭିତରେ ଲୁଚି ନାହାନ୍ତି। ଆମେ ପଢ଼ୁଛେ ସିନା, କିନ୍ତୁ ସବୁବେଳେ ଶାସ୍ତ୍ରରେ ଏକ ଗଣ୍ଠି ଥାଏ। ଗଣ୍ଠିକି କେବଳ ମହାତ୍ମା ମାନେ, ଗୁରୁମାନେ ହିଁ ଉନ୍ମୋଚନ କରିଥାନ୍ତି। କେବଳ ପାପ ଅର୍ଜନ ଦ୍ୱାରା ପୃଥିବୀର ଶସ୍ୟ ପ୍ରସବକାରିଣୀ କ୍ଷତି ଶକ୍ତି ନଷ୍ଟ ହୁଏନି, ସମସ୍ତ ଆନନ୍ଦଦାୟିନୀ ଶକ୍ତି ଭ୍ରଷ୍ଟ ହେଇଯାଏ। ସେପାଇଁ ଶାସ୍ତ୍ରରେ କୁହାଯାଇଛି, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର। ଶ୍ରୀରାମ ଜୟ କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର। ଶ୍ରୀରାମ
ଜୟ ରାମ ଜୟ ଜୟ
ଯାହା କୃଷ୍ଣ ତାହା ନେଇ, ଯାହା କୃଷ୍ଣ
ରାମ।
ମାୟାର ବିସ୍ତାର। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର। କୃଷ୍ଣ ସୂର୍ଯ୍ୟ ହୟ ଅନ୍ଧ, କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର। କୃଷ୍ଣ ସୂର୍ଯ୍ୟ ସମ ମାୟା। ବୋଲନ୍ଦେ କବା। ଯଦି କୃଷ୍ଣ ସୂର୍ଯ୍ୟ ସମାନ ହୁଅନ୍ତି, ମାୟା ହେଉଛି ଅନ୍ଧକାର ଭଳି। ଯେପରି ଅନ୍ଧକାରକୁ ଦୂର କରିବା ପାଇଁ ଆମକୁ ଯେତେ ଡିବି ଆଲୁଅ ଲଣ୍ଠନ ଜଳେଇଲେ ବି ଆମେ ଅନ୍ଧାରକୁ ସମ୍ପୂର୍ଣ୍ଣ ଭାବରେ ଏ ପୃଥିବୀରୁ ଦୂର କରିପାରିବା ନାହିଁ। କେବଳ ନିଜର କ୍ଷେତ୍ର ପରିଧି ଯେତିକି ସେତିକି ଆଲୋକିତ କରିବା। ଏବଂ ଯଦି ଏହା ଗୋଟିଏ ଦିନ ଦୁଇ ଦିନ ହେଲା ଚଳିବ, ଯଦି ସବୁଦିନ ସୂର୍ଯ୍ୟ ନ ଉଇଁବେ ତାହେଲେ କେମିତି ଆମେ ଆଲୋକ କରିବା? ଆଲୋକ ହିଁ ଆଉ ଜଳିବ ନାହିଁ। କାରଣ ସୂର୍ଯ୍ୟ ଭଗବାନ ଆସୁଛନ୍ତି ବୋଲି ସକାଳୁ ଏ ବଲ୍ବ ଲାଇଟ୍ ସବୁ ଜଳୁଛି। ଯଦି ଭଗବାନ କିଛି ଦିନ ନ ଆସିବେ, ତେଜସ୍କ୍ରିୟ ଶକ୍ତି ସବୁ କମିଯିବ, ଆଉ ଜଳିବ ନାହିଁ। ଦିଆସିଲି ମାରିଲେ ବି ଜଳିବ ନାହିଁ, କାରଣ ଭଗବାନଙ୍କ ଶକ୍ତି ତା ଭିତରେ ନାହିଁ। ସେଇପାଇଁ ଆଜି ଯେତେ ଅନ୍ଧକାରକୁ ଆମେ ଦୂର କରିବା ପାଇଁ ଯେତେ କଷ୍ଟ କଲେ ବି ସୂର୍ଯ୍ୟ ନ ଆସିଲେ ହେବନି। ଏବଂ ଆମେ ସେଇଭଳି ଆମ ହୃଦୟ ରାଜ୍ୟକୁ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ଭାବରେ ରସାୟନିତ ନ କରିବା, ଯେତେ ପାଠ ପଢ଼ିଲେ କି ଯେତେ ଚେଷ୍ଟା କଲେ ବି ଆମେ ଅନ୍ଧକାରରୁ ଆଲୋକକୁ ଯାଇପାରିବା ନାହିଁ। ଯଦି ଭାଗ୍ୟ ବଳରେ କୌଣସି ମହାପୁରୁଷଙ୍କ ଆଶୀର୍ବାଦରୁ, ପୂର୍ବ ଜନ୍ମର ପ୍ରାରବ୍ଧ କର୍ମରୁ, ପୂର୍ବ ପୁଣ୍ୟ ସଂସ୍କାରରୁ ଯଦି କୃଷ୍ଣ ଭକ୍ତି ଉଦୟ ହେଇଗଲା, ତାହେଲେ ଅଜ୍ଞାନତା ସବୁଦିନ ପାଇଁ ଚାଲିଛି। କହିଲେ ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନ। କହିଲେ ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେଇ ସକଳ ଭୂତ ପ୍ରାଣୀକୁ ମୁଁ ଜାଣେ, କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମୋତେ ଜାଣେ ନାହିଁ। ପୂର୍ବରୁ କେତେ ଥର କିଏ ଜନ୍ମ ହେଇଛି, କେତେ ଥର ମରିଛି, କେତେ ଥର ଈଶ୍ୱରଙ୍କୁ ଭଜନ କରିଛି, କେତେ ଥର ଭଗବାନଙ୍କୁ ଭଜନ କରିନାହିଁ, କେତେ କେତେ ଜଣ ଭଗବାନଙ୍କୁ ବିଶ୍ୱାସ ରଖିଛନ୍ତି, କେତେ କେତେ ଜଣ ବିଶ୍ୱାସ ରଖିନାହାନ୍ତି, କେତେ କେତେ କଥାରେ ବିଶ୍ୱାସ ରଖିଛନ୍ତି, କୋଉ କୋଉ କଥାରେ ରଖିନାହାନ୍ତି, ସବୁର ହିସାବ ମୋ ପାଖରେ ରହିଛି। ଯଦି ତୁମେ ପଚାରିବ ତୁମ ବାପାର ବାପାର ବାପା ବାପାର ବାପା ବାପା କ'ଣ କରିଥିଲା, ଭଗବାନ କହିଦେବେ। କୋଉଠି କୋଉ ଜାଗାରେ କୋଉ ଜୀବ କେତେ ଥର କେମିତି ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ କହିଦେବେ। କୋଉ ଭକ୍ତ ଭଗବାନଙ୍କୁ କେତେ ଥର ଠକିଛି, ଭଗବାନଙ୍କ ବିରୁଦ୍ଧ ଆଚରଣ କେତେ ଥର କରିଛି, ଭଗବାନ ସବୁ ଜାଣନ୍ତି। କିନ୍ତୁ ଭଗବାନ କହୁଛନ୍ତି ହେ ଅର୍ଜୁନ, ମୁଁ ସମସ୍ତଙ୍କୁ ଜାଣିବା ବାଲା, କିନ୍ତୁ ମୋତେ ଜାଣିବା ବାଲା ଦୁନିଆରେ କେବଳ ଜଣେ। କିଏ ନା ଯିଏ ମୋତେ ଶ୍ରଦ୍ଧା ଭକ୍ତି କରେ, କେବଳ ମୋତେ ସେ ଜାଣେ। କିନ୍ତୁ ଶ୍ରଦ୍ଧା ଭକ୍ତିହୀନ ପୁରୁଷ ବା ନାରୀ ବା ମା ମହିଳା କେହି ମୋତେ ଜାଣେ ନାହିଁ। କାହିଁକି? ମୁଁ ତା ପାଇଁ କାଠ ଆଉ ପଥର ହେଇଯାଏ, ମୁଁ ତା ପାଇଁ କାଠ ପଥର ହେଇଯାଏ। ବେଦାହಂ ସମତୀତାନି, ହଁ, ମୁଁ ବେଦ ରୂପରେ ବେଦହଂ ସମତୀତାନି ସମାନ ଭାବରେ ସମସ୍ତଙ୍କ ଭିତରେ ଅଛି, କିନ୍ତୁ କାହା ପାଇଁ ମୁଁ ନଥାଏ? ଶ୍ରଦ୍ଧା ଭକ୍ତି ବିହୀନ ବ୍ୟକ୍ତି ପାଇଁ ମୁଁ ନଥାଏ, ଆଉ ସବୁ ଥାଏ, ମୁଁ ନଥାଏ। ସେ ଭାବେ ଯାହା ତାକୁ ମିଳୁଛି କେବଳ ତାରି କର୍ମ ଦ୍ୱାରା ମିଳୁଛି। ଏମିତି ଏକ ଦିନ ଆସିଥାଏ, ସବୁ କିଛି ଚେଷ୍ଟା କରି ଶେଷରେ ବିଫଳ ହେଇଗଲା ପରେ ଦିନେ ତା ମୁଣ୍ଡରେ ପଶିଥାଏ, ସବୁ କିଛି ତ ଠିକ୍ ଥିଲା, ହେଲାନି କାହିଁକି? ସେତିକି ବେଳେ ସେ ବାଧ୍ୟ ହୋଇ ସ୍ୱୀକାର କରେ ଭଗବାନଙ୍କ ଦ୍ୱାରା ସବୁକିଛି ହେଉଛି ବୋଲି। ତେଣୁ ସେ ମୁହୂର୍ତ୍ତ ନ ଆସିବା ପର୍ଯ୍ୟନ୍ତ ମଣିଷ କେବେ ଈଶ୍ୱରୀୟ ଶକ୍ତିକୁ ବିଶ୍ୱାସ କରିବନି। କିନ୍ତୁ ବାର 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 ତା ଭାଗ୍ୟରେ ଦୁଃଖ ଆସେ, ସେ ବ୍ୟକ୍ତିକୁ ଅପମାନ ଆସେ, ଅପବାଦ ଆସେ। କାହିଁକି ନା ସେ ଭଗବାନଙ୍କୁ ବିଶ୍ୱାସ କରୁ ବୋଲି। କାରଣ ଭଗବାନ ତାକୁ ତା କର୍ମ ମାଧ୍ୟମରେ ମିଳେଇ ଦିଅନ୍ତି ଯେ ଯେଉଁଦିନ ବିଶ୍ୱାସ ଆସିବ ସେଦିନ ଦୁଃଖ ଦୂର ହେଇଯିବ, ଭଗବାନ ଅଛନ୍ତି ବୋଲି। ଜ୍ଞାନ କାହାକୁ କୁହାଯାଏ? ଜ୍ଞାନ ହେଉଛି କେବଳ ଏକମାତ୍ର ସେୟା ଯେ ଭଗବାନଙ୍କ ଅସ୍ତିତ୍ୱରେ ବିଶ୍ୱାସୀ, ଭଗବାନ ଅଛନ୍ତି, ଏହା ହେଉଛି ପରମ ଜ୍ଞାନ। ଜ୍ଞାନ ଆଉ କିଛି ନୁହେଁ। ଆମେ କହୁଛୁ ଯେ ଜ୍ଞାନ କ'ଣ ନା ଜ୍ଞାନ କେବଳ ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି, ଏତିକି ହେଉଛି ଜ୍ଞାନ। ଆଉ କିଛି ଜ୍ଞାନ ଦରକାର ନାହିଁ। ଆପଣ ପାଞ୍ଚ ପଦ କୌଣସି କଥା ଜାଣନ୍ତୁ ନ ଜାଣନ୍ତୁ, କିଛି ତା ଭିତରେ ଜାଣେ ନାହିଁ। ଯଦି ଜାଣିବେ ଆପଣଙ୍କର କିଛି ଲାଭ ନାହିଁ, ନ ଲାଭ ନ ଜାଣିବେ କିଛି ଲାଭ ନାହିଁ, ଆପଣ ପଣ୍ଡିତ ହେଇଯିବେନି, ମୂର୍ଖ ହେଇଯିବେନି। କେବଳ ଭଗବାନ ଅଛନ୍ତି ଏଇ ବିଶ୍ୱାସ ରହିବା ହେଉଛି ପରମ ଜ୍ଞାନ। ତାପରେ ଧୀରେ ଧୀରେ କର୍ମ କ୍ରିୟା ବୁଦ୍ଧି ସବୁ ସଂଯମିତ ହେଇଯିବ ଏବଂ ଆପଣଙ୍କ କାମ ବି ଧୀରେ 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 କ'ଣ ହେଇଯିବ? ସବୁ ଦୁର୍ଗମ କାଜ। କହିଲେ ଦୁର୍ଗମ କାଜ ଜଗତେ କୋ ଯେତେ ଶ୍ରୀରାମ ସୁଗମ ଅନୁଗ୍ରହ ତୁମାରେ ତେତେ ଶ୍ରୀରାମ। ରାମ ଦୁଆରେ ବାବା ତୁମ ରଖବାରେ ଶ୍ରୀରାମ। ଅସୁର ନିକନ୍ଦନ ରାମ ଦୁଲାରେ ଶ୍ରୀରାମ। ଦୁର୍ଗମ କାଜ, ଦୁନିଆରେ ଯୋଉ ଯୋଉ କାର୍ଯ୍ୟ ଦୁର୍ଗମ ଅଟେ, ହେଇପାରିବନି, ଭଗବାନ ଚାହିଁଲେ ସବୁ ସୁଗମ ହେଇଯିବ। ଦିନେ ମାରୁତିଙ୍କ ମନରେ ଟିକେ ଥରେ ଭଗବାନ ପରୀକ୍ଷା କଲେ ଭଗବାନଙ୍କୁ, ହଁ, ଭଗବାନ ମହାବୀରଙ୍କୁ କ'ଣ ପରୀକ୍ଷା କଲେ? ମୁଦି ନେଇ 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 ଜାନକୀଙ୍କୁ ଦେଖେଇକିରି ଆସିଲା ବେଳେ ଜାନକୀଙ୍କୁ ଦେଇଦେଲେ। ଜାନକୀ ଠାରୁ ଗୋଟେ ସଂକେତ କିଛି ଆଣିବେ ନା ରାମକୁ ଦେବେ। ବାଟରେ ଆସିଲା ବେଳେ ଶୋଷ କଲା ଭଗବାନ ହନୁମାନ, ପାଣି ତ କୋଉଠି ପିଇବେ ନା ନାଇଁ, ଚାରିଆଡ଼େ ପାଣି ଖୋଜିଲେ। ବାଟରେ ଉଡ଼ି ଉଡ଼ି ଆସିଲା ବେଳେ ଏକ ସ୍ଥଳ ଭାଗରେ ଜଣେ ମୁନି ତପସ୍ୟା ନିରତ ହବାର ଦେଖିଲେ ଭଗବାନ। ହେଲା, ଦେଖିଲେ ଭଗବାନଙ୍କ ଭାବରେ ଚକ୍ଷୁ ମୁଦ୍ରିତ ହେଇପଡ଼ିଛି ମୁନିଙ୍କର। ମୁନିବର ଭଗବାନଙ୍କ ନାମ ଜପ କରିବାକୁ ଲାଗିଛନ୍ତି। ଆଶ୍ୱାସନା ପାଇଗଲେ। ବୋଲେ ସାଧୁ ଲୋକଙ୍କୁ କହିଲେ ନିଶ୍ଚିନ୍ତ ସବୁ କିଛି ମିଳିଯିବ। ଆମେ ଯେତେବେଳେ ସାଧୁ ଲୋକ ଭକ୍ତମାନଙ୍କୁ ଲୋକମାନଙ୍କୁ ଦେଖଉ, ଆମର ଦୁଃଖ ସେମାନଙ୍କୁ କହୁ, ଆମେ ଜାଣିଥାଉ ଯେ ଏମାନଙ୍କୁ କହିଲେ ନିଶ୍ଚିନ୍ତ ଦୁଃଖ କିଛି ଲାଘବ, ଦୁଃଖ ଲାଘବ ନ ହଉ ଟିକେ ମନଟା ଟିକେ ହାଲକା ହେଇଯିବ। ତେଣୁ କ'ଣ କଲେ ନା ମୁଦିଟି ହଁ ଧରିଛନ୍ତି ଭଲ ଭାବରେ ଯତ୍ନ ସହକାରେ। ମୁନିବରଙ୍କୁ ପାଣି ଟିକେ ମାଗିଲେ। ମୁନିବର କହିଲେ ଠିକ୍ ଅଛି, ଏ ନିକଟରେ ମୁଁ ପାଣି ଅଛି, ତୁମକୁ ଦେଇଦେବି, ତୁମେ ଯାଇ ଚରଖାରୁ ପାଣି ଆଣିକିରି ପିଅ। ଯେତେବେଳେ ପୁଲି ଲାଗିଛି ମୁନିବର ନିର୍ଦ୍ଦେଶ ଦେଇଦେଲେ। ହଁ, ଭଗବାନ ମହାବୀର କ'ଣ କଲେ, ନିଜ ମୁଦିଟାକୁ ନେଇ କହିଲେ ବାବା ଟିକେ ଆକୁ ରଖିଥାନ୍ତୁ, ବାବା ଟିକେ ଆକୁ ରଖିଥାନ୍ତୁ, ମୁଁ ଟିକେ ପାଣି ପିଇକିରି ଆସୁଛି। ବାବାଙ୍କ କମଣ୍ଡଳୁ ଅଛି, ବାବା ଇସାରା ଦେଇଦେଲେ ତା ଦେହରେ ପକେଇ ଦେଇଯା, ପୁଣି ଆସିକିରି ନବୁ। ମହାବୀର କ'ଣ କଲେ, ମୁଦିଟିକୁ ପକେଇ ଦେଇକିରି ଗଲେ, ପାଣି ପିଇଲେ, ମନଭରି ପାଣି ପିଇଲେ। କେତେ ସମୟ ପର୍ଯ୍ୟନ୍ତ ପାଣି ପିଇନାହାନ୍ତି। ପାଣି ପିଇକିରି ଓହୋ ପ୍ରଭୁ ଶ୍ରୀରାମ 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 କହିଲେ। ଏବଂ କ'ଣ ହେଲା ଜାଣିଛନ୍ତି ନା, ଆସି ସାରିଲା ବେଳେ କହିଲେ ବାବା ମୋ ମୁଦି। ବାବା କହିଲେ ସେ ଯୋଉ କମଣ୍ଡଳୁ ଭିତରୁ ତମ ମୁଦି ଅଛି ନିଅ। ଇଏ ଯେମିତି ହନୁମାନ ମହାରାଜ ମୁଦି ଦେଖିଛନ୍ତି, ସେଇ ମୁଦି ଭଳିଆ ଲକ୍ଷେ କି କୋଟିଏ ଖଣ୍ଡ ମୁଦି ଅଛି। ବାବା ଏତେ ଜ୍ଞାନୀ, କିନ୍ତୁ ସେ ମୁଦି ଭିତରୁ କୋଉଟା ତାଙ୍କ ମୁଦି ନିଜେ ଜାଣିପାରିଲେ ନାହିଁ। ସବୁ ସମାନ ଦେଖାଯାଉଛି, ସବୁ ରାମ ନାମ ଅଙ୍କିତ ମୁଦି। ସେ ମୁଦି ଯେପରି ସବୁ ମୁଦି କୋଟିଏ କି 2 କୋଟି ଖଣ୍ଡ ମୁଦି ତା ଭିତରେ ପଡ଼ିଛି। ଏତିକି ବଡ଼ ଢାଳ ଦେଖାଯାଉଛି, ତା ଭିତରେ କୋଟିଏ 2 କୋଟି ପର୍ଯ୍ୟନ୍ତ ମୁଦି ପଡ଼ିକି ରହିଛି। ଯେମିତି ରତ୍ନ ହୀରା ଫିରା ଲାଗିଥିଲା, ଭଗବାନ ଶ୍ରୀରାମ ମା ସୀତାଙ୍କୁ ସେ ମୁଦିଟା ଦେଇଥିଲେ। ଭଗବାନଙ୍କ ମୁଦିଟା ସୀତା ମାଙ୍କୁ ଦେଇଦେଲେ, ସୀତା ମାଙ୍କ ମୁଦିଟା ଆଣିକିରି ପକେଇଲେ। ବିଚରା ହନୁମାନ ସେଠି ଜ୍ଞାନ ତାଙ୍କର ଭ୍ରଷ୍ଟ ହେଇଗଲା। କ'ଣ ହେଇଗଲା ନା ନିଜେ ଜାଣିପାରିଲେନି ପ୍ରଭୁ ତାଙ୍କ ମୁଦିଟା କୋଉଠି ଅଛି। ନିଜେ ଚିନ୍ତା କଲେ, କହିଲେ ବାବାଜୀ ମୋ ମୁଦି ମୁଁ ଜାଣିପାରୁନି। ବାବାଜୀ କହିଲେ ତାରି ଭିତରୁ ବାଛି ବୁଛିକିରି ତମ ମୁଦି ନେଇଯାଅ। ହନୁମାନ ଖେଳଉଛନ୍ତି ସବୁ ମୁଦି ଏକା ଭଳି। କ'ଣ ହବ, ଭଗବାନଙ୍କୁ ନେଇ କେମିତି ଦେବି? ଏତେ ପରିଶ୍ରମ ସବୁ ବୃଥା ଚାଲିଗଲା, ସବୁ ବୃଥା ଚାଲିଗଲା। ମୁଁ କ'ଣ କରିବି, କ'ଣ ଯାଇ ଶ୍ରୀରାମକୁ ଉତ୍ତର ଦେବି? ମା ଦେଇଥିଲେ, କହିଥିଲେ ଆକୁ ନେଇ ପ୍ରଭୁଙ୍କୁ ଦେବୁ, ମୁଁ ପ୍ରମାଣ କ'ଣ ଦେବି? ସାତଟା ସମୁଦ୍ର ମୁଁ ଦେଇ ଯାଇଛି। ଅକଲ ଗୁଡ଼ୁମ ହେଇଗଲା, ଦେହ ଝାଳ ହେଇଗଲା, ମୁଣ୍ଡରୁ ଝାଳ ବହୁଛି। ଭଗବାନ ମହାବୀର ଏମିତି ଅନେଇଛନ୍ତି ମୁନିଙ୍କ ମୁହଁକୁ। ମୁନିଙ୍କ ମୁହଁରେ କିନ୍ତୁ ଗୋଟେ ମୁସ୍କରା ହସ ଅଛି। ଦେଖ ହନୁମାନ, ତମେ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଲୋକମାନେ ତୁମକୁ ମହାନ ଜ୍ଞାନୀ କୁହନ୍ତି। ଦୁର୍ଗମ କାଜ ତୁମ ପାଇଁ ସୁଗମ ହେଇଗଲା। ତୁମେ ଭଗବାନଙ୍କର ସବୁ କାମ କରିଦେଲ ବୋଲି ତୁମେ ଜାଣିଥିଲ ଏବଂ କହୁଥିଲ। ଏବେ ତମ ମୁଦିଟା ନେଇଯାଅ ବାଛି। ନା ଋଷିବର, ମୁଦିଟା ଖୋଜିବାରେ ମୋତେ ଟିକେ ସାହାଯ୍ୟ କରନ୍ତୁ। ହେଲା, ଋଷି ବାର ବାର ହସିଲେ, ମୁଁ ତ ବୁଢ଼ା ଲୋକ, ଆଖିକି ଦେଖାଯାଉନି ବତ୍ସ, ତୁମେ ତମ ମୁଦିଟାକୁ ଖୋଜି ଖାଜି ନିଅ, ମତେ ସେ ଦାୟିତ୍ୱରେ ପୁରାନି, ମୋ ବାବାଜୀ ଲୋକ। ଆଚ୍ଛା ବାବାଜୀ, ଏତେ ମୁଦି ସବୁ କୋଉଠୁ ଆଇଲା? କହିଲା ତମ ନାଁ କ'ଣ? ନା ମୋ ନାଁ ହନୁମାନ। କହିଲା ଏଇଭଳିଆ କେତେ ହନୁମାନ ଏ ବାଟରେ ଆସିକିରି ପାଣି ପିଇ ଯାଆନ୍ତି, ମୁଦି ରଖିକିରି ଯାଆନ୍ତି। କେତେ ହନୁମାନ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଗୋବିନ୍ଦ
କରୁଣାରୁଚି
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ସେ ମକ
ପାନ କରେ ଆନନ୍ଦେ ବୋଲ ହରି ହରି।
କହିଲେ ବତ୍ସ ମାରୁତି, ଖାଲି ଏଇ ଯୁଗରେ ରାମ ଆସିନି, ହନୁମାନ ଆସିନି, ମୁଁ ବି ଏଠି ବସିନି। ବାର ବାର ପ୍ରଭୁ ଆସନ୍ତି, ବାର ବାର ହନୁମାନ ମାନେ ଆସନ୍ତି, କାମ ସାରିକିରି ଏଇଠି ମୁଦି ପକେଇ ହଜେଇ ଦେଇ ଘରକୁ ଖାଲି ଖାଲି ଯାଆନ୍ତି। ଏମିତି କେତେ ହନୁମାନ ଆସି ମୁଦି ପକେଇ ହଜେଇ ଦେଇ ଆଉ ମୁଦି ପାଇନାହାନ୍ତି, ପଳେଇ ଯାଇଛନ୍ତି। ଆଜି ତମର ଅବସ୍ଥା ମଧ୍ୟ ସେଇଭଳିଆ ହେଇ। ବହୁତ ଜ୍ଞାନୀ ଥାନ୍ତି ହନୁମାନ ମାନେ। ହନୁମାନ ମାନେ ତୁମେ ନୁହଁ, ତମ ଭଳିଆ ଆଉ କେତେ ହନୁମାନ। ହନୁମାନଙ୍କ ଭିତରୁ ଝାଳ ବୋଇଗଲାଣି ମୁଣ୍ଡରୁ। ଆରେ ହନୁମାନ ଆହୁରି କେତେ ଅଛନ୍ତି? ମୁଁ କହୁଛି ମୁଁ ଏକାଟିଆ ହନୁମାନ ନା, ଆହୁରି କେତେ ହନୁମାନ। ବାବାଜୀ ଆପଣ ଏଠି କେତେ ବର୍ଷ ହେଲା ବସିଲେଣି? କହିଲେ ପତା ହିଁ ନାହିଁ। କହିଲେ ମତେ ବି ମାଲୁମ ନାହିଁ ମୁଁ କୋଉଦିନ ଏଠି ବସିଲି। କାହାକୁ ପତା ଅଛି ନା କେବଳ ସେଇ ଭଗବାନ ଶ୍ରୀରାମଙ୍କୁ, ଯିଏ ସବୁ କଳ ଜାଣନ୍ତି, ସବୁ ଜାଣନ୍ତି, ମୋ କଥା, ତୋ କଥା, ସମସ୍ତଙ୍କ କଥା। ମୁଁ ଏଇଠି କେବଳ ବସିଛି, ବସିଛି। ଖାଲି କାହିଁକି ବସିଛି ନା ହନୁମାନ ମାନେ ଯେତେବେଳେ ଉଡ଼ି ଆଡ଼ି ଆସିବେ ତାଙ୍କୁ ଶୋଷ କରିବ ପାଣି ଟିକେ ଦେବା ପାଇଁ। ଆଉ ଯେତେବେଳେ ସମୟ ପାଉଛି ଟିକେ ଭଗବାନଙ୍କୁ ନାମ ନଉଛି। ଏଇ ସେବା କରିବା ପାଇଁ ମୁଁ ଆଜିକି ଯୁଗକୁ ଯୁଗ ଏଇଠି ବସିଛି। କେତେ ଥର ଭଗବାନ ଶ୍ରୀରାମ ଆସିଲେଣି, କେତେ ଥର ହନୁମାନ ଆସିଲେଣି, କେତେ ଥର ରାକ୍ଷସ ରାଜ ରାବଣ ଆସିଲେଣି, ବିଭୀଷଣ ଆସିଲେଣି, ପତା ନାହିଁ। ମୁଁ ଏଇଠି ବସିଛି, ଜଣା ହିଁ ନାହିଁ। କିନ୍ତୁ ମୋତେ ଲାଗୁଛି କାଲି ସକାଳେ ମୁଁ ଏଇଠି ବସିଛି। ତୁମକୁ ଲାଗୁଛି ସାତଟା ସିନ୍ଧୁ ତୁମେ ତରିକି ଚାଲିଗଲ, ମୋତେ ଲାଗୁଛି କାଲି ସକାଳୁ ମୁଁ ଗାଧେଇକିରି ଏଇଠି ବସି ଭଗବାନଙ୍କୁ ଭଜନ କରୁଛି। ଏବଂ ଭଗବାନ ମୋତେ ନିର୍ଦ୍ଦେଶ ଦେଇଛନ୍ତି ମୁନ୍ଦାଏ ପାଣି କେବଳ ହନୁମାନଙ୍କୁ ଦବ। ମୁଁ ସେଇ ମୁନ୍ଦାଏ ପାଣି ତମକୁ ଦେବା ପାଇଁ ଏଇଠି ବସିଥିଲି। ଆଉ ଏ ଯୁଗର, ଏ ଜନ୍ମର, ଏଇ ଯେଉଁ ତ୍ରେତୟା ଯୁଗର କାମ ମୋର ସରିଗଲା ଆଜି।
ହେଲା, ପଚାରିଲେ ହନୁମାନ ମହାରାଜ, ତମେ ସେଦିନ ଯୋଉଦିନ ଏ ସମୁଦ୍ରକୁ ଲଙ୍ଘିବା ପାଇଁ ସଜବାଜ ହଉଥିଲ, ସମସ୍ତେ ଆସି କ'ଣ କରିଥିଲ? ଏଇଠି କୁଟା ପକେଇକିରି ସମୁଦ୍ର ତୀରରେ ଶୟନ କରିଥିଲ। କଣ୍ଟ ଦେଇଥିଲେ ତୁମକୁ ବାନର ରାଜ ସୁଗ୍ରୀବ ଦେଇନଥିଲେ? କ'ଣ ଦେଇଥିଲେ? ଯଦି ତୁମେ ସୀତା ମାଙ୍କର ସନ୍ଧାନ ନ ଆଣିପାରିବ, ତମର ମୁଣ୍ଡ କାଟ ହେଇଯିବ। ସମୟ ଅତିକ୍ରାନ୍ତ କରି କରିକା ଯାଉଥିଲା, ତୁମେମାନେ ଭୟଭୀତ ହେଇଯାଇଥିଲ। ସମୟ ଅତିକ୍ରାନ୍ତ କରିଗଲେ, ସମସ୍ତେ କାନ୍ଦିଲ, ସମସ୍ତେ ମିଶି ତମକୁ ପ୍ରବୋଧନା ଦେଲେ ଏବଂ କ୍ଷୁଧା ଲାଗୁଥିଲା ତୁମକୁ, ହଁ, ଶୋଷ ଲାଗୁଥିଲା। ସେଦିନ ତୁମେମାନେ ଏକ ମହିଳାଙ୍କୁ ଦର୍ଶନ କରିଥିଲ ନା? ନା, ହଁ। ନା, ତାଙ୍କ ନାଁ କ'ଣ ଥିଲା? କହିଲା, ସେ ଆମକୁ କହିଥିଲେ ମୋ ନାଁ ହେଲା ସ୍ୱୟଂ ପ୍ରଭା। ଯେତେବେଳେ ଭକ୍ତ ସାଧନା କରିବା ପାଇଁ, ଭଜନ କରିବା ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ଯାଏ, ଭଗବାନ ନିଜେ ମଧ୍ୟ ତା ପଛରେ ସହାୟତା କରିବା ପାଇଁ ଗୋଡ଼ାନ୍ତି। କାହିଁକିନା ମଣିଷ ପାରିବନି, ଏତେ ଦୁର୍ଲଭ ତତ୍ତ୍ୱକୁ ଧରିପାରିବନି। ମାୟା ସବୁବେଳେ ଖିଞ୍ଚି ଦେବା ପାଇଁ ବସିଛି କୌଣସି କୌଣସି କଥା ମାଧ୍ୟମରେ। କେମିତି କେମିତି ବିଖଡ଼ ବାହାରି କରିବ, ସବୁ ଅଦ୍ଭୁତ ପ୍ରକାର ବିଖଡ଼ ତୁମକୁ ଭଗବତ ରାଜ୍ୟରୁ, ଭକ୍ତି ରାଜ୍ୟରୁ ଟାଣି ନେଇଯିବା ପାଇଁ ଅନେଇଛି କୁମ୍ଭୀର ଭଳିଆ। କୌଣସି କୌଣସି ମାଧ୍ୟମରେ ତୁମକୁ ଭଗବାନଙ୍କ ଠାରୁ ଦୂରେଇ ନେବା ପାଇଁ ସେ ବସି। ସେଦିନ ମଧ୍ୟ ମୋ ଶକ୍ତିକି ମୁଁ ପ୍ରେରଣ କରିଥିଲି। ତୁମମାନଙ୍କୁ ସେଠି ପାଣି ମିଳୁନଥିଲା, ତୁମମାନଙ୍କୁ ସେଇଠି ପାଣି ସୃଷ୍ଟି କରିଦିଆହେଲା, ତୁମକୁ ଫଳ ସେଇଠି ସୃଷ୍ଟି କରିଦିଆହେଲା, ତୁମକୁ ଦିଆହେଲା। ପର ମୁହୂର୍ତ୍ତରେ ତୁମେମାନେ ଯେତେବେଳେ ଯାଇଛ, ଆଉ ସେ ସ୍ୱୟଂ ପ୍ରଭାକୁ ପାଇଲ କି? ନା, ନା, ପାଇଲୁନି। କେମିତି ଦେଖାଯାଉଥିଲେ? ନା, କୋଟି ସୂର୍ଯ୍ୟର ସମାନ ତାଙ୍କର ମୁଖ କାନ୍ତି ଥିଲା। ବତ୍ସ, ସେ ମୋର ଶକ୍ତି ଅଟନ୍ତି। ତେଣୁ ତାଙ୍କୁ ସେଦିନ ମଧ୍ୟ ତୁମକୁ ପଠେଇଥିଲି ତୁମକୁ ସାହାଯ୍ୟ କରିବା ପାଇଁ। ଜୀବନରେ ମନେ କେବେ କରିବନି ମୁଁ ଭକ୍ତ ହେଇଗଲି ବୋଲି। ଜୀବନରେ କେବେ ମନେ କରିବନି ମୁଁ ସବୁ ଜାଣିଛି ବୋଲି, ମୁଁ ସବୁ ପାଇଗଲି, ମୁଁ ଠିକ ଠିକ ଭାବରେ କରିଦେଇଛି। ନା, ଯୋଉଦିନ ତୁମେ ମାନେ ଏ କଥା ଭାବିଦବ, ସେଇଦିନ ଠାରୁ ମୁଁ ଚାଲି ଯାଇଥିବି ତୁମ ପାଖକୁ। ମୋତେ ଆହୁରି ଶିଖିବାର ଅଛି, ମୋତେ ଆହୁରି ଜାଣିବାର ଅଛି, ମୋତେ ଆହୁରି ଭଗବାନଙ୍କୁ ଭଲ ଭାବରେ ଡାକିବାର ଅଛି। ଦୁନିଆରେ ତୁମେ ଘର କରିସାରିଲ, ଛାତ ପକେଇ ଦେଇ ସାରିଲ, ରଙ୍ଗ କରିସାରିଲ, ପ୍ରତିଷ୍ଠା ହେଇଗଲା, ତୁମ ଘର କାମ ସରିଗଲା। ତୁମେ କୁନି ଛୁଆଟିକି ଜନ୍ମ କଲ, ବଡ଼ କଲ, ଚାକିରି କରିଦେଲ, ବାହାଘର କରିଦେଲ, ତୁମ କାମଟା ସରିଗଲା। ବୁଢ଼ା ବାପା ମା ସେବା କଲ, ମରିଗଲେ, 10 11 କରିଦେଲ, ଖାଇବା ପାଇଁ ଦେଇଦେଲ, ବ୍ରାହ୍ମଣ ଭୋଜନ ଦାନ କରିଦେଲ, ବାପା କାମ ସରିଗଲା। କିନ୍ତୁ ଭକ୍ତିର କାମ କେବେ ସରେ ନାହିଁ ବତ୍ସ। ଯୋଉଦିନ ତୁମେ ଭାବିବ ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ଭଗବାନଙ୍କ ସେବା କରିଦେଲି, ଆଉ ମୋର ଭାଗବତ ବଢ଼ିଗଲା, ବର୍ଷ ସାରା ହୋମ କରିଦେଲି, ନନାକୁ ପଇସା ଦେଇଦେଲି, ମୋ ଭାଗବତ ବଢ଼ିଗଲା, ସରିଗଲା, କେବେ କହିବନି, କେବେ କହିବନି ମୋର ବଢ଼ିଗଲା ବୋଲି। ନା, କହିବ ପ୍ରଭୁ ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ହେଲା, ଯୋଉଦିନ ସନ୍ତୁଷ୍ଟ ହେଇଗଲ ଭକ୍ତିରେ, ସେଇଦିନ ସର୍ବନାଶ ହେଇଗଲା। ସବୁ ଦୁନିଆରେ ସବୁ ବସ୍ତୁରେ ସନ୍ତୁଷ୍ଟ ହୁଅ, କିନ୍ତୁ ଭକ୍ତିରେ କେବେ ସନ୍ତୁଷ୍ଟ ହୁଅ ନାହିଁ। ହେଲା, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ ଡାକଇ, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ
ଡାକଇ ମତେ ବନ୍ଧା ସଦା ମୁହିଁ ତାହାରେ।
ଭକତ ମୋ ସଖା ସୋଦର, ଭକତ ସଦା ମୁହିଁ ତାହାରେ, ବନ୍ଧା ସଦା।
ମୁହିଁ ତାହାରେ।
ଭକ୍ତ ଯେବେ କରଇ ମାନ, ଭକ୍ତ ଯେବେ
କରଇ ମାନ।
ବୁଝାଇ ମୁଁ ତାହାରି ମନ, ବୁଝାଇ ମୁଁ।
ତାହାରି ମନ।
ଭକତ କାନ୍ଦିଲେ କାନ୍ଦେ ସଦା ମୁହି,
ଭକତ କାନ୍ଦିଲେ କାନ୍ଦେ ସଦା ମୁହିଁ।
ଭକ୍ତ ପଥ ଅନୁସାରୀ, ଭକ୍ତ ପଥ ଆଉ ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ମୁହିଁ ତାହାରେ, ଭକ୍ତିରେ ଯେ।
ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ।
ଜାଣିଛ ହନୁମାନ, ଭକ୍ତ ପାଇଁ, ଭକ୍ତକୁ ସମ୍ମାନ ଦେବା ପାଇଁ, ଭକ୍ତକୁ ମହାନ କରିବା ପାଇଁ ଭକ୍ତ ଯାହା କିଛି କରେ ତା ପଛରେ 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 ମୁଁ ଥାଏ। କେତେବେଳେ ଅଜ୍ଞାନତା କାରଣରୁ ନିଜକୁ ମହାନ ଭାବିଦବ, କେତେବେଳେ ସବୁ କରିଛି ବୋଲି ଗର୍ବ ନେଇ ଆସିବ, କେତେବେଳେ ମୋ ବାଟକୁ ଛାଡ଼ି ଅବାଟରେ ଚାଲିଯିବ। ଯଦି ଭକ୍ତ ହେଇଥାଏ ଗାଈ, ତାହେଲେ ମୁଁ ଗାଇଆଳ ପରି ତା ପଛରେ ଗୋଡ଼େଇଥାଏ। କାରଣ ଜଣା ନାହିଁ କୋଉଠି ବିଷ ପଡ଼ିଥିବ ଖାଇଦବ, କୋଉଠି ଅବାଟରେ ଚାଲିଯିବ, ନଈ ନାଳ ଅଛି, ହଁ ପଶୁ ଜାତି ଜାଣିନି। ମୁଁ ତା ପଛରେ ଗାଇଆଳ ଭରି ବୁଲିଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ତା ପଛରେ ଅନୁସରଣ କଲେ ବି ମଧ୍ୟ ସିଏ ମୋତେ ରକ୍ଷକ ବୋଲି ବେଳେବେଳେ ଭାବେନି। ବେଳେବେଳେ ଅନ୍ୟମାନଙ୍କୁ ନିଜର ରକ୍ଷକ ବୋଲି ଭାବେ, ବେଳେବେଳେ ନିଜର ବୁଦ୍ଧିକୁ ସାବ୍ୟସ୍ତ କରେ, ଭାବେ ମୁଁ ବହୁତ ବୁଦ୍ଧିମାନ, ବହୁତ ମୁଁ ଜ୍ଞାନୀ, ବହୁତ ମୁଁ କରିପାରୁଛି। କିନ୍ତୁ ସେ ଭାବେନି ତା ପଛରେ ମୁଁ ସବୁବେଳେ ତାର ତତ୍ତ୍ୱାବଧାନ କରିଛି ଚାଲିଛି। କାହାରେ ତୁ ଭୁଲୁଛୁ ମନ, କାହାରେ ତୁ ଭୁଲୁଛୁ, କାହାରେ ତୁ ଭୁଲୁଛୁ ମନ, କାହାରେ ତୁ। ସେ ପରା ତୋହର, ସେ ପରା ତୋର, ସେ ପରା ତୋ, ସେ ପରା ତୋହର, ସେ ପରା ତୋର, ସେ ପରା ତୋହର, ସେ ପରା, ସେ ପରା ତୋର ଜୀବ ଜୀବନ, କାହାରେ ତୁ ଭୁଲୁଛୁ ମନ, ସେ ପରା ତୋର ଜୀବ ଜୀବନ।
କାହାରେ ତୁ ଭୁଲୁଛୁ ମନ।
ରେ ମନ, କାହାକୁ ଦେଖି ଏ ଦୁନିଆରେ ଭୁଲୁଛୁ, କ'ଣ ଦେଖି ଭୁଲି ଯାଉଛୁ? ଏ ଭୁଲିବାର ବସ୍ତୁ ନୁହେଁ। ଯାହାକୁ ଦେଖି ଭୁଲି ଯାଉଛୁ ନା, ସେ ଭୁଲିବାର ବସ୍ତୁ ନୁହେଁ, ସେ ତତେ ନଷ୍ଟ କରିବା ପାଇଁ ଭୁଲେଇ ଭୁଲେଇ ନଉଛି। କିପରି ନଉଛି ନା, ଯେପରି ଶବରୁଣୀ ଭଳି ମଧୁର ମୂର୍ଚ୍ଛନାର ଗୀତ ଗାଇ କୁନି ହରିଣ ଶାବକକୁ ମାୟାରେ ଆସକ୍ତ କରେଇ ଡାକି ନେଇ ଚାଲିଗଲା ଶବରିଣୀ ବୁଢ଼ୀ। ଧୀରେ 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 ଛକିକିରି ମଧୁର ସ୍ୱରରେ ଗୀତ ଗାଇଲା। କୁନି ହରିଣ ଶାବକଟି ମଧୁର ସଙ୍ଗୀତ ଶୁଣି ଧୀରେ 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 ସଙ୍ଗୀତ ଆଡ଼କୁ ଆକୃଷ୍ଟ ହେଇ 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 ଯାଇ ବୁଢ଼ୀର ଫାଶରେ ପଡ଼ିଗଲା।
ହରି ବୋଲ, ହରି ବୋଲ।
ଏ ମାୟା ହଉଛି ସେଇଭଳି, ଏ ସଂସାର ସେଇଭଳି। ହନୁମାନ ଡାକିନେ ମଣିଷକୁ ବହୁତ ରଙ୍ଗିନୀ କଥା କହି, ମଧୁର ବଚନ କହି ଶେଷରେ ନେଇ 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 ଫସେଇ ଦିଏ। ବିଚରା ଭକ୍ତଟି ଭଗବାନଙ୍କୁ ଛାଡ଼ି ମାୟାରେ ଭ୍ରଷ୍ଟ ହେଇଯାଏ।
ହରି ବୋଲ।
ଭାବେ ମତେ ପରମ ସୁଖ ମିଳିଗଲା, ମତେ ସମସ୍ତେ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି, ଆହା ମୁଁ କେଡ଼େ ଭାଗ୍ୟବାନ। ଜାଣିନି ପରବର୍ତ୍ତୀ ଅବସ୍ଥାଟା କ'ଣ ଘଟିବ। ଭଗବାନ ସବୁବେଳେ କହିଛନ୍ତି ପରିଣାମ ବିଷୟରେ ଚିନ୍ତା କରି କାର୍ଯ୍ୟ କର। ଭାଗବତରେ କହିଲେ ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ବଲେ।
ବଲେ ହରି ବୋଲ।
କିନ୍ତୁ ମାୟାସକ୍ତ ଜୀବଟିର ବୁଦ୍ଧି ଭ୍ରଷ୍ଟ ହେଇଯାଇଥାଏ। କାହିଁକି ନା ସଂସାରର ସୁଖ ଉପଭୋଗ କରି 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 ମଣିଷର ବୁଦ୍ଧି ଜ୍ଞାନ ସବୁ ଭ୍ରଷ୍ଟ ହେଇଯାଇଥାଏ। ଗୋଟିଏ ସମୋହିତ ମଣିଷ ପରି, ଯେମିତି ସମୋହନକାରୀ ଯେତେବେଳେ ସମୋହନ କରେ ମିଛକୁ ସତ ବୋଲି ପ୍ରମାଣିତ କରିବା ପାଇଁ, ସମୋହିତ ହେଇଯାଇଥିବା ବ୍ୟକ୍ତିଟି ସତ୍ୟ ଭାବେ ଧୂଳିକି ଯେତେବେଳେ ଏମିତି ହାତରେ ହଲେଇକିରି ଗୋଟିଏ ପାରା କରିକିରି ଉଡ଼େଇ ଦିଏ ଯାଦୁଗର, ଧୂଳି ପାରା ହେଇପାରିବନି, କିନ୍ତୁ ସମ୍ମୁଖରେ ବସିଥିବା ବ୍ୟକ୍ତି ସତ୍ୟ ଭାବେ। ବେଳେବେଳେ ଧୂଳିରୁ ମୁଢ଼ି ବନେଇ ଦିଏ, ମିଠା ବନେଇ ଦିଏ, ଟଙ୍କା ବନେଇ ଦିଏ। ସବୁ ପ୍ରକାର ମିଛ କଥାକୁ ଦେଖି ସାମ୍ନାରେ ବସିଥିବା ଲୋକମାନେ ସତ ବୋଲି ଭାବନ୍ତି। କାହିଁକି ନା ସମୋହଂ ସର୍ବଭୂତେଷୁ, ସମୋହନ ରୂପରେ ସମସ୍ତେ ମାୟା ଦ୍ୱାରା ସମୋହିତ ହେଇଯାଆନ୍ତି। ଚାହିଁଲେ ବି କିଛି କହିପାରନ୍ତିନି। କାହିଁକି ନା ମାୟା ସେମାନଙ୍କୁ ସମୋହନ କରିଦେଇଥାଏ।
ହରି ବୋଲ।
ମହାନ ବ୍ରହ୍ମଚାରୀ ମହିଷାସୁରକୁ ମାରିବା ପାଇଁ ଦେବତାମାନେ ବାର ବାର ଯାଇ ପରାସ୍ତ ହେଇ ଆସିଲା ବେଳେ ଦେବତାମାନେ ସମସ୍ତ ଶକ୍ତିକୁ ଏକତ୍ରୀଭୂତ କରି ଏକ ସୁନ୍ଦରୀୟ ରମଣୀ ତିଆରି କଲେ। ରମଣୀକି ତିଆରି କରି ସବୁ ଶକ୍ତି ତାକୁ ଦେଇଦେଲେ। କହିଲେ ତୁ ଏକାଟିଆ ବ୍ରହ୍ମଚାରୀ ମହିଷାସୁରର ନିଧନର କାରଣ ହବୁ ମା।
ହରି ବୋଲ।
ମା ଗଲେ, ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ, ମହିଷାସୁରର କିଛି ବି ହେଲାନି। କେତେ ଅସ୍ତ୍ର ପ୍ରୟୋଗ କରିବେ? କାରଣ ଭଗବାନ ତାଙ୍କ ଶରୀରର ସବୁ ଲୋମକୂପରେ ଥିଲେ, ତେଣୁ ଯେତେ ଅସ୍ତ୍ର ପ୍ରୟୋଗ କଲେ ମହିଷାସୁରର କିଛି ହେଲାନି। ବିଫଳ ମନୋରଥ ନେଇ ମହାଦୁର୍ଗା ଚିନ୍ତା କଲେ, କ'ଣ କଲେ ଏ ବିଚରାଟାର ମୃତ୍ୟୁ ହବ। ମା ଚିନ୍ତା କଲେ ମୋର ସୌନ୍ଦର୍ଯ୍ୟକୁ ଆକୁ ଦେଖେଇଦେଲେ ଇଏ ମରିଯିବ ଆପେ ଆପେ। ତେଣୁ ଗୋଟିଏ କାମ କଲେ ମା, ଶରୀରରୁ ସମସ୍ତ ବସ୍ତ୍ର ନିବୃତ୍ତ ହେଇ ଠିଆ ହେଇଗଲେ ଜଗତଜନନୀ। ମହିମାମୟୀଙ୍କର ସମସ୍ତ ଶୋଭାକୁ ଯେଉଁ ପର୍ଯ୍ୟନ୍ତ ଦେବ ରୂପରେ ଦର୍ଶନ କରୁଥିଲା ମହିଷାସୁର, ସେ ପର୍ଯ୍ୟନ୍ତ ସୃଷ୍ଟିର କୌଣସି ଶକ୍ତି ତାରକୁ ମାରିପାରୁନଥିଲା। ଯେତେବେଳେ ସମୋହିତ ହେଇଯାଇଛି ମହିଷାସୁର, ହଠାତ୍ ଆତ୍ମଜ୍ଞାନରୁ ନିବୃତ୍ତ ହେଇ ନିଜ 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 ଈଶ୍ୱର ଚିନ୍ତନରୁ ନିବୃତ୍ତ ହେଇ ଯେତେବେଳେ ମୋହନ ନେତ୍ରରେ ମହିମାମୟୀଙ୍କର ଶୋଭାକୁ ଦର୍ଶନ କରୁଛି, ସେତେବେଳେ କ'ଣ ହେଇଛି ନା ଏଇ ହେଉଛି ସେଇ ଉତ୍କୃଷ୍ଟ ସମୟ ହେଲା। ଦେବ୍ୟା ଶୂଳେନ ବକ୍ଷ୍ୟସି, ମହିମାମୟୀ ଦେଖିଲେ ହଁ ଭଗବାନଙ୍କର ମାୟା ରୂପକ ମହିମାରେ ତ୍ରସ୍ତ ହେଇଯାଇଛି ମହିଷାସୁର। ସେଇ ସମୟରେ ଧୀରେ ଧୀରେ ନିଜ ଶୂଳକୁ ତ୍ରିଶୂଳକୁ ଉଠେଇ ହଁ ହୃତ୍ୱା ଶୂଳେନ ବକ୍ଷ୍ୟସି, ବକ୍ଷରେ ବିଦ୍ଧ କରିଦେଲେ। ମହିଷାସୁରର ଜ୍ଞାନ ଆସିଗଲା ତତ୍କ୍ଷଣାତ୍, ଚମକି ପଡ଼ିଛି। ଚମକି ପଡ଼ିଲା ବେଳକୁ ସର୍ବନାଶ ହେଇସାରି। ମଣିଷ ସେଇଭଳି ବେଳେବେଳେ ସମୋହନ ହେଇଯାଏ ମାୟାରେ, ବିଭିନ୍ନ ପ୍ରକାର ଚାଟୁ କଥାରେ, ବିଭିନ୍ନ ପ୍ରକାର ରଙ୍ଗୀନ କଥାରେ ସମୋହିତ ହେଇଯାଇ ଈଶ୍ୱରଙ୍କୁ ଭୁଲିଯାଏ। ଈଶ୍ୱରଙ୍କୁ ଭୁଲିବା ହିଁ ଜୀବନର ପରମ ଦୁଃଖ। ଦୁଃଖ ଆଉ କିଛି ନାହିଁ, ଦୁଃଖ କିଛି ନାହିଁ। ଈଶ୍ୱରଙ୍କୁ ଭୁଲିଯିବା ଆଉ ମୃତ୍ୟୁକୁ ଭୁଲିଯିବା ହେଉଛି ପରମ ଦୁଃଖ। ଆମେ ଯେ ଦିନେ ନା ଦିନେ ମରିବା, ଆମେ ଏକଥା ଆମ ଘରେ ରହି ଭୁଲି ଯାଇଥାଉ। ପୁଅର ବାହାଘର, ଝିଅର ବାହାଘର, ଘର କରିବା, ସବୁ ଭିତରେ ଆମର ମନରୁ ଭିତରୁ ଚାଲି ଯାଇଥାଏ। ଆମେ ନା ଦିନେ ଦିନେ ଏ ଜଗତକୁ ଛାଡ଼ିଯିବା। ଦିନେ ବିଦେହ ନରେଶଙ୍କୁ ପଚାରିଲେ ଜଣେ ମନ୍ତ୍ରୀ, କହିଲେ ସତରେ ଆପଣଙ୍କୁ ରାମଙ୍କର ଶ୍ୱଶୁର ଜନକ ରାଜା, ତାଙ୍କୁ ବିଦେହ ବୋଲି ଡାକନ୍ତି। କହିଲେ ଆପଣଙ୍କୁ ବିଦେହ ଯେଉଁ ଡାକୁଛନ୍ତି ଏଇଟା ଠିକ୍ ନା ଭୁଲ? ବିଦେହ ଅର୍ଥ ଦେହ ଥିବ, ମନ ଥିବ, ପ୍ରାଣ ଥିବ, ସବୁ କର୍ମ କରୁଥିବେ, କିନ୍ତୁ କୌଣସି କଥାରେ ଲିପ୍ତ ନଥାଇ ଈଶ୍ୱର ଚିନ୍ତନ କରୁଥିବେ। କହିଲେ ସତ ସତିକି ଆପଣ ସେଇଆ ନା ଗୋଟେ ମିଛଟାରେ ଭାଣ୍ଡାମି ଡିଣ୍ଡିମ ପିଟୁଛନ୍ତି ଆପଣ? ସେଦିନ ମୁସ୍କରା ହସ ଟିକେ ହସି ଦେଇଥିଲେ ଜନକ ମହର୍ଷି। କହିଲେ ଠିକ୍ ବେଳ ଜାଣିକିରି ବାପା ତତେ ମୁଁ ବୁଝେଇଦେବି, ମୁଁ ବଞ୍ଚିଛି କି ମରିଛି କି କେମିତି ବଞ୍ଚୁଛି, କ'ଣ କ'ଣ କରୁଛି, ଆଉ ପଇସା ଗଣୁଛି, ଟଙ୍କା ଗଣୁଛି, ଘର କରୁଛି, ସ୍ତ୍ରୀ ପିଲା ଛୁଆଙ୍କୁ ଖାଇବା ପାଇଁ ଦେଉଛି, ଯୁଦ୍ଧ ଭୂମିରେ ଲଢୁଛି, କିନ୍ତୁ ଭଗବାନଙ୍କ ଠାରୁ ମୁଁ ଦୂର ହେଇନି। କେମିତି କର୍ମ କରାଯାଏ, କେମିତି ହୁଏନି, ସଂସାରର ସର୍ବବିଧ କର୍ମ କରୁଥିଲେ ବି ମଧ୍ୟ ଭକ୍ତ ବ୍ରହ୍ମଜ୍ଞାନୀ କିପରି କର୍ମରେ ଲିପ୍ତ ହୁଅନ୍ତିନି, ଦିନେ ନା ଦିନେ ତତେ ଜଣେଇ ଦେ। 2-4 ଦିନ ଛାଡ଼ି ଯାଇଛି, ହଠାତ୍ କିନା ଘୋଷଣା କଲେ ମିଥିଳା ନରେଶ ସେଇ ମନ୍ତ୍ରୀର ନାଁ ଧରି କହିଲେ, ଏଇ ମନ୍ତ୍ରୀକୁ ଶୂଳି ଦିଆଯିବ 7 ଦିନ ଭିତରେ। ହଠାତ୍ କିନା ରାଜା କ୍ରୋଧଭର ଆଖିରେ କହିଲେ, ଆକୁ 7 ଦିନ ଭିତରେ ଜେଲରେ ଡାଳ, ହଁ ପୁରେଇ ଦିଅ ଭିତରେ, 7 ଦିନ ପରେ ଆକୁ ଶୂଳି ଦିଆଯିବ। 7 ଦିନର କଥା ଶୁଣିକିରି ଗୋଟେ ଦିନ ଗୋଟେ ଦିନ କୋଉ ଭଳିଆ ବିତୁଥାଏ ଜାଣିଛନ୍ତି? ଗୋଟେ ଗୋଟେ ଯୁଗ ବିତିଲା ଭଳି। ଆପଣ ଯେତେବେଳେ ମାନସିକ ଦୁସ୍ଥିତିରେ ଥିବେ, ଯେତେବେଳେ ଯନ୍ତ୍ରଣା ହେଉଥିବ, ସେତେବେଳେ ଦିନଟା ଆପଣଙ୍କୁ 200 ଘଣ୍ଟା ଭଳିଆ ଲାଗିବ। ଯେତେବେଳେ ମାନସିକ ସ୍ଥିତିରେ ଠିକରେ ଥିବେ, ଭଗବାନଙ୍କ ଚିନ୍ତନରେ ଥିବେ, ଆନନ୍ଦରେ ଥିବେ, ଦିନଟା କେତେବେଳେ ଫୁସ୍କିନା ଆସି ଫୁସ୍କିନା ଚାଲି ଯାଇଥିବ, ଜଣା ହିଁ ନଥିବ। ହେଲା, ଆଉ କେତେ କେତେ କଥା କ'ଣ କ'ଣ ସବୁ ଘଟି ଯାଇଥିବ ପତା ହିଁ ନଥିବ, କିନ୍ତୁ ଜାଣିନଥିବେ। ଆନନ୍ଦରେ ଆନନ୍ଦରେ ସମୟଟା ପଳେଇ ଯାଉଥିବ ଯେତେବେଳେ ଭଗବାନଙ୍କ ସହିତ ଆପଣ ଅଛନ୍ତି। ଆଉ ଯେତେବେଳେ ଦୁସ୍ଥିତିରେ ଅଛନ୍ତି, ଈଶ୍ୱରକୁ ଛାଡ଼ି ବହୁତ ଚିନ୍ତା ଆପଣ, ଅବୁଝା ପୁଅଟାକୁ କେମିତି ବୁଝେଇବି, ଘର ଅଧା ପଡ଼ିଥିବା ଘରଟାକୁ କେମିତି ପୂର୍ଣ୍ଣାଙ୍ଗ କରିବି, ଝିଅଟି କେମିତି ବାହା ହେବ, ସେଇ ସମୟରେ ଆପଣଙ୍କର ହୋସ ଉଡ଼ି ଯାଇଥିବ। ହଁ, ସରିନଥିବ ସବୁ ସମୟ କେବେ ସରିବନି, ପଛକୁ ପଛ ଆସିକିରି ଗୋଟେ ଗୋଟେ ପ୍ରୋବ୍ଲେମ୍ ଠିଆ ହେଇଯାଇଥିବେ। ଗୋଟିଏ ପୂର୍ଣ୍ଣ ହେଲା ବେଳକୁ ଆଉ ଗୋଟେ ଆସି ମୁଣ୍ଡ ଟେକି ଠିଆ ହେଇଯିବନି। ଆପଣ ଭାବିଥିବେ ଏଇ କାମଟା ସରିଗଲା ପରେ ଉଶ୍ୱାସ ହେଇଯିବି, ଆହୁରି ତାପରେ 50 ବୋଝ ଆସିକିରି ଆପଣଙ୍କ ଉପରେ ଥୁଆ ହେଇଯାଇଛି। କେବେ ଏଇଟା ଠିକ୍ ହେବନି। ହଁ, ସେଇଭଳି ଭାବରେ ବିଦେହ ନରେଶଙ୍କୁ ପଚରା ହେଲା, ଆପଣ ସତରେ ବିଦେହ? ଆପଣ ସତରେ କିଛି ଜାଣୁନାହାନ୍ତି? ସବୁ ଖାଉଛନ୍ତି ପିଉଛନ୍ତି, କୋବି ଖାଉଛନ୍ତି, ଆଳୁ ଖାଉଛନ୍ତି, ସାରୁ ଖାଉଛନ୍ତି, ସବୁ ଖାଉଛନ୍ତି, ଆମ ଗହଣରେ ବସୁଛନ୍ତି, ସତରେ କ'ଣ ଆପଣ ଭକ୍ତ? ଯଦି ପଚାରିବ କେହି ଜଣେ ସାଧୁ, କହିବନି? ସାଧୁ କହିବାରେ ସବୁ ଖାଉଛି, ସବୁ କରୁଛି, କିନ୍ତୁ କୌଣସି ସ୍ୱାଦ ବାରୁନି କି କାହା ଭିତରେ ମୁଁ ଲିପ୍ତ ନୁହେଁ। ମୁଁ କେବଳ ଭଗବାନଙ୍କ ପାଇଁ ବଞ୍ଚିଛି, ଭଗବାନଙ୍କ କଥା କହିବା ପାଇଁ ବଞ୍ଚିଛି, ଭଗବାନଙ୍କ ସେବା କରିବା ପାଇଁ ବଞ୍ଚିଛି, ଭଗବାନଙ୍କ ପାଇଁ ହିଁ ବଞ୍ଚିଛି, ଆଉ ବଞ୍ଚିବାର ମୋର କିଛି ମାନେ ହିଁ ନାହିଁ। ହେଲା, ଯେତେବେଳେ ଏଇ କଥା ଭକ୍ତ ମନରେ ଆସିବ, ଆରେ ଡେଲି ମହାପ୍ରଳୟ ହଉ, ଭକ୍ତର କିଛି ଆସିବ ଯାଇ ଆସେ ନାହିଁ। ସେଇପାଇଁ ମାର୍କଣ୍ଡେୟ ଋଷି ଶଙ୍କର ଭଗବାନଙ୍କୁ କୁଣ୍ଢେଇ ଧରିକିରି ଦେଇଛନ୍ତି। ସେତେ ସମୟରେ 7ଟା କଳ୍ପ ବିତିଗଲାଣି, ସେ ସେମିତି ଧରିଛନ୍ତି। କେତେ ଥର ସୃଷ୍ଟି ତିଆରି ହେଇ କେତେ ଥର ପ୍ରଳୟ ହେଇଗଲାଣି, କିନ୍ତୁ ସେ ସଦା ଶିବ ଭଗବାନଙ୍କୁ ଏମିତି ଧରିଛନ୍ତି। ଜୀବନ ହେଉଛି ସେଇଭଳି। ବିଦେହ ନରେଶ ଘୋଷଣା କଲେ, ଇଏ ମୂର୍ଖ ମନ୍ତ୍ରୀ କି କାହା 7 ଦିନ ଭିତରେ ଶୁଣି ଦିଆଯିବ। 7 ଦିନ ଆଉ 2 ଦିନ ବାକି ଅଛି, 5 ଦିନ ପଳେଇଗଲା। ଗୋଟେ ଦୂତକୁ ପଠେଇଲେ, କହିଲେ ମନ୍ତ୍ରୀକି ଧରିକିରି ନେଇ ଆସ। ମନ୍ତ୍ରୀ ଆସିଛି, ମନ୍ତ୍ରୀ ଖାଲି ହାୱା ଯାଉଛି, ହେଲା ଏମିତି ଚାଲିଯିବ ଏଇଭଳିଆ, ଖାଲି ଏମିତି ଚାଲୁଛି, ମାନେ କ'ଣ ଆଉ ନାହିଁ, ଗୋଡ଼ ହାତ ଠିକ୍ ଅଛି, ସବୁ ଅଛି, ଖାଲି କାହିଁକି ଏମିତି ହେଉଛି ନା 7 ଦିନ 5 ଦିନ ପଳେଇଗଲାଣି, ଆଉ 2 ଦିନ ତ ଆଉ କ'ଣ ହବ ଆଉ। ହଁ, ଭଲ କିରି ତରକାରୀ ପତ୍ର ରାନ୍ଧିଛନ୍ତି ରାଜା, 7 8 କି 20 ପ୍ରକାର ହବ ଜଣା ନାହିଁ, ଆମେ ତ ଦେଖିନେ, କିନ୍ତୁ ଲେଖା ହେଇଛି ବହୁତ ପ୍ରକାରରେ ରାନ୍ଧିଥିଲେ। ରନ୍ଧା ହେଇଛି, ଭଲ ଟୁଲଟିଏ ପକେଇଦେଲେ, ଆକୁ ବସେଇଦେଲେ, ସୁନା ଥାଳିରେ ଗିଲାସରେ ଘିଅ ଫିଅ ଯାହା ସବୁ ରାଜାଙ୍କ ଘରେ ଥିଲା, ରାଜା ଯାହା 14 ପୁରୁଷରେ ଖାଇନଥିବେ ତାକୁ ଦେଇଦେଲେ। ସବୁ ଦେଲା ବେଳକୁ ଇଏ କ'ଣ ଆଉ ଖାଉଛି, ଏମିତି ବସିଛି। ଯେଉଁ ମନ୍ତ୍ରୀର ଦିନେ ନିଶକୁ ଖାଲି ମୋଡ଼ିକିରି ନାଲିଆ ଆଖି ଦେଖୁଥିଲା, ତାର ହାଲୁଆ ବାହାରିଗଲାଣି, ଆଉ 2 ଦିନରେ ମରିବ। ହେଲା, କହିଲେ ତତେ ବାଧ୍ୟ ହେଇକିରି ଖାଇବା ପାଇଁ ପଡ଼ିବ ମୂର୍ଖ। ଖାଉଛି ସବୁ ଯାକ ଏମିତି ଖାଉଛି, କେଉଁଠି କେତେବେଳେ ତରକାରୀ, କେତେବେଳେ ଲୁଣ ବି ଖାଇଦେଲାଣି, କଞ୍ଚା ଲଙ୍କା ଦିଆଯାଇଥିଲା ତାକୁ ବି ଚୋବେଇ ଦେଲାଣି, ଲେମ୍ବୁକୁ ଚୁପୁଡ଼ିନି ଆଉ ଗୋଟା ଲେମ୍ବୁ ଚୋବେଇ ଦେଇ ଗିଳି ଦେଲାଣି। ସବୁ ଖାଇସାରିଲା ପରେ ଉଠିଲେ ରାଜା, ପଚାରିଲେ ମନ୍ତ୍ରୀବର, ଖାଦ୍ୟର ସ୍ୱାଦ କ'ଣ ହେଇଥିଲା? କହିଲା मुझे पता नहीं। क्यों पता नहीं? तुम तो खाता है, हाँ बार बार खाता है, पता क्यों नहीं, क्या हुआ तुमने? हाँ, କହିଲା ଆଜ୍ଞା କ'ଣ ଆଉ ହବ, ଯେଉଁ ମରିବା କଥା କହିଲେ ଆଉ ମୋର ସବୁ ସରିଗଲା। ପାଟିରୁ ଭଲକିରି ଉତ୍ତର ବି ଦେଇପାରୁନାହାନ୍ତି। କହିଲେ ଧୀରେ ବୈଠୋ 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 ବେଟା, ତୁ ମୋତେ କ'ଣ କହୁଥିଲୁ? ତମେ ବିଦେହ ସତରେ ନା ନାହିଁ? ଖାଉଛ ପିଉଛ ହାକୁଟି ମାରୁଛ, ତମେ କି ଭକ୍ତ କି ରାଜା? କହିଲେ ऐसा चिंता है, मरने का चिंता है मेरा मन में, जो कुछ मैं देखा वही सच नहीं है, इसलिए तुमको बताऊं, हाँ मैं विदेह ହେଲା। ତୋତେ ଯେପରି ମରଣର ଭୟ ଅଛି, 7 ଦିନ ଭିତରେ ତୁ ଲେମ୍ବୁ କଞ୍ଚା ଲଙ୍କା ଖାଇଗଲୁଣି, ସବୁ ଯାକ ଛେନା ତରକାରୀ ମିଠା ଖାଇଲୁ, କ'ଣ କିଛି ତତେ ସୁଆଦ ଜଣାଯାଉନି। ମୁଁ ଏଇଭଳିଆ ଏ ଦୁନିଆରେ ବଞ୍ଚିଛି ରେ ମୂର୍ଖ। ସବୁ ଖାଉଛି, ସମସ୍ତଙ୍କୁ କହୁଛି ତୁ ଭଲ, ସିଏ ଭଲ, ସବୁ ଭଲ, କିନ୍ତୁ ମୁଁ ଜାଣିଛି ପରମାତ୍ମାଙ୍କ ବ୍ୟତୀତ କିଛି ବି ଏଠି ଭଲ ନୁହେଁ। ଏଇଭଳିଆ ବଞ୍ଚିଛି। ସମଝା ତୁମ ନା? ହଁ ମହାରାଜ, ହଁ ସମଝେ। ହେଲେ ଯାଅ, ତମକୁ ମୁଁ କାହିଁକି ମୁଁ ଶୁଣିଦେବି, କେବଳ ତମକୁ ବୁଝେଇବା ପାଇଁ ବୁଝେଇଥିଲି। ସେଇଦିନ ଭିତରେ 7 ଦିନ, 5-6 ଦିନ ଭିତରେ ବୋଧେ 20 ଥର ନିଶ୍ୱାସ ନେଇନଥିଲା। ନେଇ ଖାଲି କାନ୍ଥକୁ ଅନେଇ ଉପରକୁ ଗଣୁଛି କୋଉ ଦିନ ମରିବି। 5 ଦିନ ପଳେଇଗଲାଣି, ଆଉ 2 ଦିନ ହେଲା। ହେଲା ଏଇଭଳିଆ ଭାବରେ ମନେ ରଖିଥିବୁ ପୁଅ, ଯିଏ ଭଗବାନଙ୍କୁ ଆଉ ମୃତ୍ୟୁକୁ ଆଖି ଆଗରେ ରଖି ଜୀବନକୁ ବଞ୍ଚେ, ସେ କେବେ ପାପରେ ପ୍ରଲୁପ୍ତ ହବନି। ବୋଲାନ୍ଦେ କବାନ। ପାପ ଆଉ ମାୟା ତାକୁ ସ୍ପର୍ଶ କରିପାରିବ ନାହିଁ। ଖାଉଛି, ପିଉଛି, ସ୍ତ୍ରୀ ଅଛି, ପୁଅ ଅଛି, ସ୍ୱାମୀ ଅଛି, ବୁଲୁଛି, ଯାଉଛି, ସବୁ ହଉଛି, କିନ୍ତୁ ମନ ଯାଇକିରି ପରମାତ୍ମାଙ୍କ ନିକଟରେ। ବୋଲାନ୍ଦେ କବାନ। ନିର୍ମଳ ଚନ୍ଦ୍ର ମଣ୍ଡଳ ସାର ଦେବୀ ରାଜି ଦିଶେ ଯଦି ଦର୍ପଣେ ଦର୍ପଣେ ଥିଲେ ମାଜି ଚାହିଁ କୁମର କାତର ଲେଖି ଆରମ୍ଭିଲା ତାହିଁ ବିନୟ ପତର ଲେଖି ଆରମ୍ଭିଲା ତାହିଁ ବିନୟ ଲେଖି ଆରମ୍ଭ। ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ ରାଜସୁତା ପ୍ରୀତି କଉ ଲସାକୁ ଚିତାଉ ଏବେ ମରୁଅଛି ଝୁରି ଏବେ ମରୁଅଛି। ଆଉ ଦରିଦ୍ର ରତନ ପାଇ ହରାଇଲା ପରି ଏବେ ମରୁଅଛି। ଦରିଦ୍ର ରତନ ପାଇ ହରାଇଲା ଏବେ ମରୁଅଛି। ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛି ଅନ୍ତର ଦିଶୁ ନାହିଁ କିଛି କାହିଁ ଆନ ପ୍ରତି କାର ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢୁଛି ପ୍ରାଣ ଥାଇ। ବୋଲାନ୍ଦେ କବାନ। ହନୁମାନ ମହାରାଜ ସେଇଠି ବସିଛନ୍ତି, ପାଣି ମୁନ୍ଦିଏ ପିଇବା ପାଇଁ। ପାଣି ପିଇ ସାରିକିରି ଅଣ୍ଡାଳିବାକୁ ଲାଗିଛନ୍ତି, ମୁଦି କାଁ ଗୟା? ହାତ ଯୋଡ଼ି ପଚାରିଲେଣି, ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନ ସବୁ ଚାଲିଗଲାଣି, ଅହମିକା ଚାଲିଗଲାଣି, ଜାଳ ବୋହି ପଡ଼ିଲାଣି। ଭଗବାନଙ୍କୁ ଏତେ କଷ୍ଟ କରିଗଲି, ସଂକେତ କ'ଣ ଦେବି ଭଗବାନଙ୍କୁ ଯେ ଇଏ ମାଙ୍କର ମୁଦି ଠାବ କରି ଆଣିଛି। ଲଙ୍କା ଜାଳିଦେଲି, ଅସୁରଙ୍କୁ ମାରିଲି, 7ଟା ସମୁଦ୍ର ଦେଇଗଲି, କିନ୍ତୁ ସବୁ ପ୍ରମାଣ ବିହୀନ। ପ୍ରମାଣ ଦେବି କେମିତି?
ଆପଣ କହିବେ ମୁଁ ଶିକ୍ଷକ, ଆପଣ କହିବେ ମୁଁ ଡାକ୍ତର, ପ୍ରମାଣ କାହିଁ? ପ୍ରମାଣ ସାର୍ଟିଫିକେଟ ଦରକାର। ଆପଣ କହିବେ ଭକ୍ତ, ଭକ୍ତର ସାର୍ଟିଫିକେଟ କାହିଁ? ଭକ୍ତର ସାର୍ଟିଫିକେଟ କ'ଣ? କହିଲେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା। କହିଲେ ଭକ୍ତର ସାର୍ଟିଫିକେଟ ହେଲା ଘାସ ଭଳିଆ ସବୁବେଳେ ତଳକୁ ମୁହଁ ମାଡ଼ି ରହିବ, କେବେ ହେଲେ ସେଣ୍ଡା ଟେକି କଥାବାର୍ତ୍ତା କରିବନି ଭଗବାନଙ୍କ ସାମ୍ନାରେ, ଗୁରୁଙ୍କ ସାମ୍ନାରେ। କେବେ ହେଲେ ବଡ଼ ପାଟିରେ କଥା କହିବନି। ଘାସ ଭଳିଆ ବାର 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 ଛିଡ଼ିଗଲେ ବି, ତୁଟିଗଲେ ବି, ଦଳି ହେଇଗଲେ ବି ପାଟି ନ ଫିଟେଇ ଈଶ୍ୱର ଆରାଧନାରେ ନିମଗ୍ନ ଥି।
ହରି ବୋଲ, ହରି ବୋଲ, ହରି ବୋଲ।
ଦିନେ ନା ଦିନେ ଭଗବାନ ଆସିବେ କିମ୍ବା କେହି ଭକ୍ତ ଆସିବ, ଛିଡ଼େଇ ନେଇ ଭଗବାନଙ୍କ ମୁଣ୍ଡ ଉପରେ ଥୋଇଦବ। ହଜାରେ ଥର ପାଦରେ ଘଷି ହେଇଥିବା ଦୁବ ଘାସ ଗୋଟିଏ ଦିନ ଗଣେଶଙ୍କ ମୁଣ୍ଡ ଉପରେ ଥୁଆ ହବ।
ହରି ବୋଲ,
ଭକ୍ତ ହଉଛି ସେଇଆ। ଆଉ ତରୋରିବ ସହିଷ୍ଣୁନା, ବୃକ୍ଷ ଭଳିଆ ସହିଷ୍ଣୁ ହେଇଥିବ, କାଠୁରିଆ ହାଣୁଥିବ ଗଛକୁ, କିନ୍ତୁ ସେଇ ଗଛ ସେଇ ଲୋକକୁ ଛାଇ ଦେଇଥିବ।
ହରି ବୋଲ,
ବାରମ୍ବାର ଅସାଧୁମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ ବି ସାଧୁ, ବାର ବାର ଅପମାନିତ ହେଲେ ବି ମଧ୍ୟ ଜଗତର ମଙ୍ଗଳ କରିବା ପାଇଁ ସାଧୁ ସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରିବ।
ହରି ବୋଲ,
କହିବ ପ୍ରଭୁ ମୋତେ ଯେ ନିନ୍ଦା କରିଯିବି ତାର ମଙ୍ଗଳ କର, ଜଗତର କଲ୍ୟାଣ କର, ସମସ୍ତଙ୍କର କଲ୍ୟାଣ ହଉ।
ହରି ବୋଲ,
କହିଲା ମାନି ନା ମାନ ଦେନ, ତାପରେ କ'ଣ ନା ମାନଦ ହବନି, କେବେ ସମ୍ମାନ ପାଇବାର ଇଚ୍ଛା ରଖିବନି ଭକ୍ତ।
ହରି ବୋଲ,
ମୁଁ ଭଲ ଗୀତ ଗାଉଛି, କଥା କହିପାରୁଛି, ମୋତେ ସମସ୍ତେ ସମ୍ମାନ ଦିଅ, ହଁ ମୁଁ ସେବା କରିପାରୁଛି, ଏମିତି ଯଦି ମାନ ଖୋଜିବନି। ଆଉ କ'ଣ କରିବ ନା ମାନ ନ ଖୋଜି ଅନ୍ୟକୁ ମାନ ଯିଏ ଦିଏ ସିଏ ହେଉଛି ଭକ୍ତ।
ହରି ବୋଲ,
ଖାଲି ଏତିକି କଲେ ହବନି, ବଢ଼ିଆ ମଧୁର କୋମଳ ବଚନ କହୁଥିବ, ସମ୍ମାନ ଦଉଥିବ, ସାର୍ ସାର୍ ନମସ୍କାର ଏମିତି କହୁଥିବ, ନୁହେଁ। କୀର୍ତ୍ତନୀୟ ସଦା ହରି, ହରି ନାମକୁ ସଦା ସର୍ବଦା କୀର୍ତ୍ତନ କରୁଥିବ। ନହେଲେ ଆଜ୍ଞା ନମସ୍କାର ଏମିତି କରୁଥିବ, ହରିନାମ ମୁହଁରେ ନଥିବ, ଭଗବାନ କହୁଛନ୍ତି ସେ ଭକ୍ତର ସାର୍ଟିଫିକେଟ ପାଇପାରିବ ନା।
ହରି ବୋଲ, ହରି ବୋଲ,
କୀର୍ତ୍ତନୀୟ ସଦା ହରି, ସଦା ସର୍ବଦା ହରିନାମ ତା ମୁହଁରେ ରହିଥିବ, ମନରେ ପ୍ରାଣରେ କୀର୍ତ୍ତନ ସେ କରୁଥିବ। ଭକ୍ତର ସାର୍ଟିଫିକେଟ ଆଜି ଧରିକିରି ଆସିଥିଲା କିଏ ସେ? ହଁ ହନୁମାନ, ଆଜି ହଜେଇ ଦେଲା ସାର୍ଟିଫିକେଟ। ଏତେ ଦିନର ସାଧନା, ତପସ୍ୟା, ତ୍ୟାଗ, ସମୁଦ୍ର ଡେଇଁବା ସବୁ ପାଣି ଫିଟିକା ଭଳିଆ ଫିଟି ଯାଇ ନିଜକୁ ଅସହାୟ ମନେ କରୁଛନ୍ତି ହନୁମାନ। ମୁଁ ଯେଉଁ ସମୁଦ୍ର ଡେଇଁଥିଲି ସତରେ ଡେଇଁଥିଲି? ନିଜ କାର୍ଯ୍ୟ ଉପରେ ନିଜ ଉପରେ ସନ୍ଦେହର କଳା ବାଦଲ ଆସିଗଲା। ଗୋଟେ ସାମାନ୍ୟ ମୁଦିକି ଖୋଜି ମୁଁ ଠାବ କରିପାରୁନି, ସୀତାକୁ କେମିତି ଠାବ କଲି? ସ୍ମରଣ ଆସିଲା, ସବୁ ତମରି ଦୟାରୁ ହେଇଥିଲା ପ୍ରଭୁ,
ହରି ବୋଲ,
ସବୁ ତମରି ଦୟାରୁ ସମ୍ଭବ ହେଇଥିଲା। ରାମ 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 ନାମ ସବ ସାରା, ରାମ ନାମ ସବ ସାରା, ରାମ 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 ନାମେ, ରାମ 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 ନାମେ, ମେହୁ ହନୁମନ୍ତ ବୀରା, ମେହୁ ହନୁମନ୍ତ ବୀରା, ମେହୁ ହନୁମନ୍ତ ବୀରା। କହିଲେ ମୁଁ ସେଇ ହନୁମାନ, ରାମ ନାମ ମେହୁ ହନୁମନ୍ତ ବୀରା।
ହରି ବୋଲ,
କେବଳ ରାମ ନାମକୁ ଜପ କରିକିରି ଯେତେବେଳେ ପାଦ ବଢ଼େଇ ଦେଇଥିଲି ସେପଟରେ ପଡ଼ି ଯାଇଥିଲି। ମୁଁ ଡେଇନି, ମୁଁ ଡେଇନି, ଡେଇଁଛି କିଏ? ନା ରାମ ନାମ ଡେଇଁଛି। ମୁଁ ସବୁ କିଛି କରିନି, ମୁଁ ସବୁ କିଛି ଜାଣିନି, କିଏ ଜାଣିଛନ୍ତି? ନା ରାମ ହିଁ ସର୍ବଜ୍ଞାତା। ଆଜି ମୋ ଦ୍ୱାରା ଯାହାର ସେବା ହେଇଛି, ଯାହାକୁ ମୁଁ ଟିକେ ଅନ୍ନ ଦେଇଛି କି ଶ୍ରଦ୍ଧା ଦେଇଛି, ସେବା କରିଛି, ମୁଁ ନୁହେଁ, ମୁଁ ନୁହେଁ, ରାମ ହିଁ କରିଛନ୍ତି।
ହରି ବୋଲ,
ଦେଇଥିଲେ ବୋଲିକିରି ମୁଁ ଦେଇଛି, ମୋତେ ଯଦି ନ ଦେଇଥାନ୍ତେ ମୁଁ କେଉଁଠୁ ଆଣିଥାନ୍ତି? ତେଣୁ ମୁଁ ଯାହା ଯାହା କରିଛି, ଯାହା ମୁଁ କହିଛି, ଯାହା ମୁଁ ଶୁଣିଛି, ଯାହା ମୁଁ କରିଛି, ସବୁ ରାମ ହିଁ କରିଛନ୍ତି।
ହରି ବୋଲ,
ଯେତେବେଳେ ଏଇ କଥା କହିଲେ, ସେତିକିବେଳେ ସେ ଯୋଉ ବାବାଜୀଟା କିଏ ଥିଲା? ସେଇ ରାମ ଥିଲେ। ଦର୍ଶନ ଦାନ କରି ଭଗବାନଙ୍କୁ, ମା ହନୁମାନଙ୍କୁ ଦର୍ଶନ ଦାନ କଲେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ। କହିଲେ ବତ୍ସ, ଏବେ ଭଲକିରି ଅନାଅ, ତମ ମୁଦିଟା ଦେଖାଯିବ। ଯେତେବେଳେ ଦେଖିଲେ, ଅନେଇଲେ, ସେତେବେଳେ କ'ଣ ହେଲା ନା କେବଳ ଯୋଉ ମୁଦିଟି ଆଣିଥିଲେ ସେଇ ମୁଦି ଅଛି, ଆଉ କିଛି ମୁଦି ନାହିଁ।
ହରିବୋଲ, ହରିବୋଲ।
ଗୁରୁ ଆଜ୍ଞାକୁ ତୁ ପାଳରେ ମନ, ଗୁରୁ ଆଜ୍ଞାକୁ ତୁ ପାଳରେ ମନ, ଗୁରୁ ଅଟନ୍ତି ଯେ, ଗୁରୁ ଅଟନ୍ତି ଯେ ତୋ ଦିବ୍ୟ ଜ୍ଞାନ। ଗୁରୁ ଆଜ୍ଞାକୁ ତୁ ପାଳରେ ମନ, ଗୁରୁ ତୋ ଦିବ୍ୟ ଜ୍ଞାନ, ଗୁରୁ ଅଟନ୍ତି ତୋ ଦିବ୍ୟ ଜ୍ଞାନ। ଗୁରୁ ନାମ ଅଟେ ଫୁଟା ସୁମନ, ଗୁରୁ ନାମ, ଗୁରୁ ନାମ ଅଟେ ଫୁଟା ସୁମନ, ଗୁରୁ ନାମ, ଗୁରୁ ବାଣୀ ଅଟେ ପରମ ଜ୍ଞାନ।
ଗୁରୁବାଣୀ ଅଟେ ପରମ ଜ୍ଞାନ।
ଗୁରୁ ପାଦ ପଦ୍ମେ ଲଗାଅ ମନ, ଗୁରୁ
ଗୁରୁ ପାଦ ପଦ୍ମେ
ଗୁରୁ ପାଦ ପଦ୍ମେ ଲଗାଅ ମନ,
ଗୁରୁ ପାଦ ପଦ୍ମେ ଲଗାଅ ମନ।
ଓ ଦୂର ହୋଇଯିବ ଭବ ବନ୍ଧନ।
ଦୂର ହୋଇଯିବ ଭବ ବନ୍ଧନ।
ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ବ୍ରହ୍ମା
ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର,
ଗୁରୁ ପିତା ମାତା ଜ୍ଞାନ ଭାସ୍କର,
ଗୁରୁ ପିତା ମାତା
ଅହଙ୍କାର ନାଶି ଗୁରୁ ପାଦେ ପଶି, ଜୀବନ ଜନମ ହୋଇବ ଧନ୍ୟ, ଜୀବନ
ଜନମ ହୋଇବ ଧନ୍ୟ।
ଗୁରୁ ବାଣୀ ଅଟେ ଫୁଟା ସୁମନ।
ଗୁରୁବାଣୀ
ଗୁରୁ ଆଜ୍ଞାକୁ ତୁ ପାଳରେ ମନ,
ଗୁରୁ ଆଜ୍ଞାକୁ ତୁ ପାଳରେ ମନ।
ଗୁରୁ ଗୁରୁ ଦେବେ ତୋତେ ସେ ଦିବ୍ୟ ଜ୍ଞାନ।
ଗୁରୁ ଦେବେ ତୋତେ ଦିବ୍ୟ ଜ୍ଞାନ।
ବୋଲାନ୍ଦେ ଗୁରୁ ଆଜ୍ଞାଙ୍କୁ ପାଳନ କରିବାରୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାରୁ ଜ୍ଞାନ ଚକ୍ଷୁ ପ୍ରତିଭାତ ହେଲା। ସୃଷ୍ଟିର ରହସ୍ୟ ହନୁମାନଙ୍କୁ ଦେଖାଗଲା। ସିଧା ଲମ୍ବ ହେଇ ପ୍ରଣାମ କଲା ବେଳକୁ ବାବାଜୀ ଅନ୍ତର୍ଧ୍ୟାନ।
ହରିବୋଲ, ହରିବୋଲ।
ଏଥର ହନୁମାନଙ୍କ ନିଶ୍ୱାସ ଠିକ ଠାକ ଚାଲିଲା ନା, ଅହଙ୍କାରର ଯୋଉ ବୋଝଟା ମୁଣ୍ଡରେ ଲଦା ହେଇନଥିଲା, ସେଇ ସବୁବେଳେ ଦେହକୁ ନଷ୍ଟ କରୁଥିଲା, ଶୋଷ କରୁଥିଲା, କ୍ଷୁଧା ବଢୁଥିଲା, ପିପାସା ବଢୁଥିଲା। ଯେତେବେଳେ ଭିତରେ ସେଇ ଅଜ୍ଞାନତା ଥାଏ, ମଣିଷ ଭିତରେ ପାଇବାର ଇଚ୍ଛା ସଂସାରରୁ ବଢି ଯାଇଥାଏ।
ହରିବୋଲ, ହରିବୋଲ।
ଯେତେବେଳେ ଅଜ୍ଞାନତା ଚାଲିଯାଏ, ଦୁନିଆରୁ କାହାରି ଠାରୁ କିଛି ପାଇବାର ଆଶା ତାର ଆଉ ନଥାଏ। ତାକୁ ସେ ନିଜେ ନିଜେ ପୂର୍ଣ୍ଣମୟ ବୋଲି ଭାବେ। ଭାବେ ମୋ ପଖାଳ ଭାତ ମହାପ୍ରସାଦ, ଭାବେ ମୋ ଶାଗ ଭଜାଟା ପରମ ଦିବ୍ୟ ସମ୍ପଦ, ଭାବେ ମୋର ମଧୁର ନାମ ସଂକୀର୍ତ୍ତନ ମୋ ଜୀବନର ସର୍ବଶ୍ରେଷ୍ଠ ଲାଭ।
ହରିବୋଲ, ହରିବୋଲ।
ବୋଲାନ୍ଦେ କବାର।
ହରିବୋଲ।
କହିଲେ ଇଚ୍ଛା ଦେଶ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମୋହ ସ୍ୱର୍ଗେ ଯାନ୍ତି ପରନ୍ତପ। କହିଲେ ଇଚ୍ଛା ଦେଶ ସମୁତ୍ଥେନ, କହିଲେ ହେ ଭରତବଂଶୀ ଅର୍ଜୁନ, ଇଚ୍ଛାରୁ, ମାନବୀୟ ଇଚ୍ଛାରୁ, ଜୀବର ଇଚ୍ଛାରୁ ଆଉ ଦ୍ୱେଷରୁ, ଦ୍ୱେଷ ବୋଇଲେ କଳହରୁ, କଳହରୁ ଆଉ ଇଚ୍ଛାରୁ ଯେଉଁ ସୁଖ ମିଳିଥାଏ, ମଣିଷ ଇଚ୍ଛାରୁ ବାର ବାର ଇଚ୍ଛା ଜାଗ୍ରତ ହୁଏ, କୋଉ କୋଉ ନା ଅତି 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 ଦୁଷ୍କୃତଶାଳୀ ସୁଖ ସବୁ ପାଇବା ପାଇଁ। ଏ ଯେଉଁ ଇଚ୍ଛାରୁ ଆଉ ଦ୍ୱେଷରୁ ଯେଉଁ ସୁଖ ଉତ୍ପନ୍ନ ହୁଏ, ଇଏ କ'ଣ କରେ ଜାଣିଛ? ଇଏ ମଣିଷକୁ ଦ୍ୱନ୍ଦ୍ୱ ଆଉ ମୋହରେ ପକେଇ ଦିଏ। ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମୋହ ସର୍ଗେ ଯାନ୍ତି ପରମ ତପ। ଖାଲି ସେତିକି କରେନି, ମଣିଷକୁ ଅଜ୍ଞତା ରୂପକ ନର୍କରେ ପକେଇ ଦିଏ। କିଛି ଜାଣିପାରେନି, କିଛି ଜାଣିପାରେନି। ହନୁମାନ ସିଧା ଭଗବାନଙ୍କୁ ପ୍ରଣାମ କରି ନିଜ ମୁଣ୍ଡରୁ ଆଜି ହାଲକା ହେଇଯାଇଛି। ହେଲା, ମୁଦିଟି ଧରିଛି, ମୁଣ୍ଡରେ ଆଉ ଥରେ ସେଥର ମାରିଛି ଏବଂ ସେ ଧୂଳିକି 100 ଥର ମାରି ପଳେଇ ଯାଇଛି। ଭାବିଛି ପ୍ରଭୁ ମୁଁ କିଛି କରିନି। ହଁ, କିଏ କରିଛନ୍ତି? ଭଗବାନ ଶ୍ରୀରାମ ବୋଲାନ୍ଦେ ଭଗବାନ। ଶୁଣ ଧରଣୀ ମୋ ଉତ୍ତର, ତୁମଲେ ନାହିଁ ମୋର ଡର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ମୋହର ଆଜ୍ଞା ଭାଙ୍ଗୁ ତୁହି, ତୋର ମରଣେ ଦୋଷ ନାହିଁ। ଗୋବିନ୍ଦ ପିତା ମରଣେ ଅରାଜକେ, ସକଳ ଶସ୍ୟ ବୀଜ ସୁଖେ। ଗୋବିନ୍ଦ ଖାଇଲୁ ଗୋରୁ ରୂପ ହୋଇ, ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରାଖିବେ ଜୀବନ। ଗୋବିନ୍ଦ ଗୋବିନ୍ଦ ପ୍ରଜା ନଥିଲେ ରାଜା କାହିଁ, ଏ ଘେନି ତୋତେ ମୁଁ ମାରଏ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ହରି ବୋଲ। କହିଲେ ମତେ ଯଦି ମାରିବୁ, ଧରଣୀ ହାତ ଯୋଡ଼ି ପୃଥୁଙ୍କ ଆଗରେ ଥରିବାକୁ ଲାଗୁଛି। କୋଉମାନେ ଭୟଭୀତ ହୁଅନ୍ତି? ପୂର୍ବରୁ କହିଥିଲି, ଯେଉଁମାନେ ପାପ ଅନ୍ୟାୟ ଆଚରଣ କରନ୍ତି। କୋଉମାନେ ଭୟଭୀତ ହୁଅନ୍ତି? ଯିଏ ଅନ୍ୟର ଅଧିକାରକୁ ଛଡ଼େଇ ନେଇଯାଆନ୍ତି। କୋଉମାନେ ଭୟଭୀତ ହୁଅନ୍ତି? ଯେଉଁମାନେ ଯାହା କରିବା କଥା ତାହା ନ କରନ୍ତି। କୋଉମାନେ ଭୟଭୀତ ହେଇଥାନ୍ତି? ଭଗବାନଙ୍କ ସମ୍ମୁଖରେ ଯେଉଁମାନେ ପାପ ଆଚରଣ କରନ୍ତି। କୋଉମାନେ ଭୟଭୀତ ହୁଅନ୍ତି ନା ଅନ୍ୟର ବସ୍ତୁ ପ୍ରତି ଯେଉଁମାନଙ୍କର ଅତ୍ୟଧିକ ମୋହ ଥାଏ। କୋଉମାନେ ଭୟଭୀତ ହୁଅନ୍ତି ନା ଯେଉଁମାନେ ମଣିଷ ଉପରେ ଅଧିକା ବିଶ୍ୱାସ ରଖିଥାନ୍ତି, ଭଗବାନଙ୍କ ଉପରେ ରଖନ୍ତି ନାହିଁ। କୋଉମାନେ ଭୟଭୀତ ହୁଅନ୍ତି ନା ଟଙ୍କାକୁ ଆଉ ଜମି ବାଡ଼ିକି ସବୁ ଜୀବନର ପରମ ସୁଖ ବୋଲି ଯେଉଁମାନେ ଭାବିଥାନ୍ତି। ଆଉ କୋଉମାନେ ଭୟଭୀତ ହୁଅନ୍ତି ନା ଯେଉଁମାନେ ସ୍ୱାର୍ଥପର, ସବୁବେଳେ ସେମାନେ ଭୟଭୀତ ଅବସ୍ଥାରେ ଥାନ୍ତି। କାଳେ ମୋର କିଏ ନେଇଯିବ କି, ମୋତେ କ'ଣ କରିଦେବ କି, ଗୁଣି କରି ମାରିଦେବ କି, ମୋ ନେଇଗଲା କି, ମାରିଦେବ, ଇଏ କରିବ। ସବୁବେଳେ ଭୟଭୀତ ଅବସ୍ଥାରେ ସେମାନଙ୍କ ଜୀବନ ବିତୁଥାଏ। ଧରଣୀ କାହିଁକି ଭୟଭୀତ ନା ସମସ୍ତିଙ୍କ ଖାଉଥିବା ଶସ୍ୟକୁ ସବୁ ନେଇ ନିଜ ଗର୍ଭରେ ପୂରେଇ ଦେଇଛି। ସବୁବେଳେ ମନେ ରଖିବେ, 5 ଜଣଙ୍କ ଖାଇବାକୁ 5 ଜଣଙ୍କ ଭାଗକୁ କେବେ ବୁଡ଼େଇବେ ନାହିଁ। ଯାହା କିଛି ଥିବ ସମାନ ଭାବରେ ବାଣ୍ଟି ଖାଇବେ। ହେଲା, ବାଣ୍ଟିକିରି ଖାଇବେ, କେବେ ଏକାଟିଆ ଖାଇବେ ନାହିଁ। ଯେତେବେଳେ ଦେଖିବେ ଏକାଟିଆ କବାଟ ଦେଇ ଘର ଭିତରେ ବାହାରୁ ଭଲ ଜିନିଷ ଆଣି ଲୁଚେଇକିରି ଖାଇବେ, ଘର ଲୋକଙ୍କୁ କାହାକୁ ଦେବେନି, ସିଧା ମରିବ, ଆଉ ଜୀବନରେ ଆଶା ନାହିଁ। ହେଲା, ନିଶ୍ଚିନ୍ତ ରୋଗ ଗୋଟେ ବିରାଟ ରୋଗ ପିଠରେ ହେବ। ହାଁ, ହାକୁଡ଼ି ଖାଲି ମାରିବ, ଶେଷରେ କଂସାରେ ଖାଉଥିବ, ପ୍ଲେଟରେ ଚାମଚାରେ, ତା ଭିତରେ କ'ଣ ହବ ନା ବଟିକା ସେଇ ଖାଦ୍ୟ ନଳୀରେ ସବୁ ପଶିବ। ବଟିକା ଯେମିତି ଭାତ ଯେତିକି ଖାଉନ, ବଟିକା ସେତିକି ଖାଇବ। 24 ଘଣ୍ଟା ପାଟିରେ ଚକୋଲେଟ୍ ଭଳିଆ ଗୋଟେ ଗୋଟେ ପକାଉଥିବ, ଖାଲି ଘଣ୍ଟାକୁ ଦେଖୁଥିବ, ଅଧଘଣ୍ଟା ହେଲା ଟାକୁ ଟାକୁ ଟାକୁ। କାହିଁକି ନା ଅନ୍ୟର ଧନକୁ, ଅନ୍ୟର ଅଧିକାରକୁ ହରଣ କରୁଥିବା ଲୋକ ଖାଲି ଟାକୁ ଟାକୁ ଖାଆନ୍ତି। ଯଦି କହିବେ ଏଇ ଜନ୍ମରେ କରିନି, କେଉଁ ଜନ୍ମରେ କାହାର ସବୁ ଖାଇଛ। ସେଇପାଇଁ ସେଇ ଜାଗାକୁ ଏଇ ଟାକୁ ଟାକୁ ହବ। ଶେଷରେ ଏତେ ଏତେ ଖାଉଥିବ, ଲାଷ୍ଟକୁ ଛୋଟିଆ ଚାମଚ ଛୋଟିଆ ଗିନା, ପିଲା ଖାଇଲା ଭଳିଆ ଖାଇବ। ହେଲା, ପିଲା ଖାଇଲା ଭଳିଆକୁ। ଏପଟରେ ସେଉ ପଚୁଥିବ, ସଡ଼ୁଥିବ 5 ପେଟି, ସେପଟରେ କମଳା ସଡ଼ୁଥିବ, ହଁ ସବୁ ଖାଉଥିବେ ଆଗରେ, ତମେ କିନ୍ତୁ ଖାଲି ଆଁ କରି ଖାଲି ଛୋଟିଆ ଚାମଚରେ ଖାଇବ, ଏତିକି ଖାଇବ। ଆଉ ଅଧା ବାଟ ସବୁ କ'ଣ ଭର୍ତ୍ତି ହେଇଥିବ? ଏପଟରେ ଟଙ୍କା, ଏପଟରେ ସୁନା, ଏପଟରେ ଜମି, ଆଉ ପେଟରେ ଜାଗା କେଉଁଠି ରହିଥିବ? ପେଟଟା ଛୋଟ ହେଇଯାଇଛି। ଛୋଟିଆ ଗିନା, ଏତିକି ବଡ଼ ଗିନାରେ ଖାଇବ। ସିଏ ପୁଣି ଖାଇବ ପରୀକ୍ଷା କରି କାଚରେ ଦେଖିକିରି ତାକୁ, ନହେଲେ ମରିଯିବ। ପାଣି ବି ଟିକେ ପିଇବ କାଚରେ ଦେଖିକିରି। ଶେଷରେ ଗାଧେଇବ କେମିତି ଜାଣିଛ ନା? ଗରମ ପାଣି ପୁରା ଖାଲି ପୋଛି ହବ, ଏ ମୁଣ୍ଡରେ ପାଣି ମାରିବନି। ଭଗବାନ କହୁଛନ୍ତି ଏଇଭଳିଆ ଏମିତି କାହିଁକି ହୁଏ ନା ସମସ୍ତଙ୍କର ଖାଇ ଯିଏ ସଫା କରେ ତା ଅବସ୍ଥା ସେଇଆ ହବ। ଭଗବାନ କହିଲେ ବେଦାହଂ ସମତୀତାନି, ସବୁ ସମାନ ଭାବରେ ବଞ୍ଚିବା ଦରକାର। ପୃଥିବୀ କ'ଣ କଲା? ସେ କଥାକୁ ଶୁଣିଲାନି, ସବୁ ନେଇକିରି ନିଜ ଗର୍ଭରେ ପୂରେଇ ଦେଲା। କିନ୍ତୁ ଇଏ ଛାଡ଼ିବାର ଲୋକ ନାହାନ୍ତି। ଏ ପୃଥୁ ଭଗବାନଙ୍କର ଅଂଶ, ତରୁଆଲ ଧରି ଗୋଡ଼େଇଲେ, କହିଲେ ଏକାଟିଆ ତୁ କ'ଣ ଖାଇବୁ? ସେଠୁ ଜ୍ଞାନର କଥା କହିଲା କିଏ? ପୃଥିବୀ। କହିଲା ରାଜା, ମୁଁ ସ୍ତ୍ରୀ ଲୋକ, ଏକରେ ଗାଈ ରୂପ ଧାରଣ କରିଛି, ଦୁଇରେ ମୁଁ ପୃଥିବୀ, ମୋତେ ମାରନି, ମାରିଲେ ତମକୁ ଦୁଇଟା ଦୋଷ ଲାଗିବ। କ'ଣ ଗୋଟେ ଦୋଷ? କହିଲା ଗାଈ ମରା ଦୋଷ ଲାଗିବ ଆଉ ପ୍ରଜା ମରା ଦୋଷ ଲାଗିବ। କହିଲା ଦୋଷ ଲାଗିଲେ ବି ତୋତେ ମାରିବା ଦରକାର। କାହିଁକି ନା ଯିଏ ସମସ୍ତଙ୍କ ଦୁଃଖର କାରଣ ସେ ବଞ୍ଚିକିରି ଲାଭ କ'ଣ ଅଛି? ଭଗବାନ ସବୁବେଳେ କହିଛନ୍ତି ହନ୍ତୁମ ଆତତାୟୀ ନଃ, ଆତତାୟୀମାନଙ୍କୁ ହତ୍ୟା କରିଦେବା ଉଚିତ। ଆତତାୟୀ କିଏ ନା ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ବୋଲାନ୍ଦେ କବା। ଗୋଟିଏ ପଦରେ ଜଗନ୍ନାଥ ଦାସ କହିଲେ ସେ ହେଉଛି ଆତତାୟୀ। ଯଦି ପୁଅ ଆତତାୟୀ, ଯୋଉ ବାପ ତା ପୁଅ ଆସିଲା ବେଳକୁ ଠିକ୍ ଠାକ ଖାଉଥିବ, ସବୁ ଠିକ୍ ଥିବ, ଯଦି ତା ପୁଅ ତା ଘରକୁ ଆସିଲା ବାପ ଯଦି ସଂକୁଚିତ ହେଇଯାଉଥିବ, ତାହେଲେ ଜାଣିବ ସେ ପୁଅ ହେଉଛି ଆତତାୟୀ। ହଁ, ଆଉ ଯଦି ଦେଖିବ ସ୍ତ୍ରୀ ଭଲରେ ଖାଉଥିବ, ଯଦି ସ୍ୱାମୀ ଆସିଲା ପରେ ପୁରା ଥରୁଥିବ, ଜାଣିବ ସେ ସ୍ୱାମୀଟା ଆତତାୟୀ। ଆଉ ଯଦି ସ୍ୱାମୀ ଠିକ୍ ଠାକ ଖାଉଥିବ, ସ୍ତ୍ରୀ କୁଆଡ଼େ ବୁଲିବା ପାଇଁ ଯାଇଥିବ, ଆସିଲା ବେଳେ ସ୍ୱାମୀ ଯଦି କାକୁସ୍ଥ ହେଇକିରି ଠିଆ ହେଇଥିବ, ଜାଣିବ ସେ ସ୍ତ୍ରୀଟା ଆତତାୟୀ ହେଲା। ଆଉ ଗୁରୁଙ୍କ ସାମ୍ନାରେ ଗୁରୁ ଠିକ୍ ଭଗବାନଙ୍କ କଥା କହୁଥିବେ, ପୂଜା କରୁଥିବେ, ସବୁ କରୁଥିବେ, ଯଦି ଗୋଟେ ଦୁଷ୍ଟ ଶିଷ୍ୟ ଆସିଗଲା, ଯଦି ଗୁରୁ ସଙ୍କୋଚ ହେଇକିରି ତଳକୁ ମୁହଁ ମାଡ଼ି ଡରିକିରି ଛାନିଆ ହେଉଥିବେ, ତାହେଲେ ଜାଣିବ ସେ ଶିଷ୍ୟଟା ଆତତାୟୀ ହେଲା। ଆତତାୟୀକି ଏମିତି ଚିହ୍ନିବ। ଆତତାୟୀକି ଭଗବାନ କ'ଣ କହିଲେ? ଯାହାକୁ ଦେଖି ପ୍ରାଣୀ ଡରେ, ଯାହାକୁ ଦେଖି ଅଯଥା ଭୟ ସୃଷ୍ଟି ହୁଏ, ଆସିଲାଣି କ'ଣ କହିବ, ମାରି ପକେଇବ, ମୋ ନାଁରେ କ'ଣ କହିଦେବ, ମୋତେ ଅପମାନିତ କରିବ। ହଁ, ଯଦି ତାକୁ କୌଣସି ବ୍ୟକ୍ତିର କିମ୍ବା କିଛି ଲୋକମାନଙ୍କର ଭୟର କାରଣ ଯେଉଁ ବ୍ୟକ୍ତି ହେଇଥାଏ, ସେ ବ୍ୟକ୍ତି ହେଉଛି ଆତତାୟୀ ହେଲା। ହନ୍ତୁମ ଆତତାୟୀ ନ, ସେ ବ୍ୟକ୍ତି ମରିଗଲେ ସମସ୍ତଙ୍କର ଲାଭ ହେବ, ବଞ୍ଚିଥିବା ଯାଏ କୋଟିଏ ଆଖିରୁ ଲୁହ ଗଡ଼େଇବ। ଭଗବାନ କହୁଛନ୍ତି ଏଇଭଳିଆ ଲୋକକୁ କେବେ ତମେ ଭଲ ଲୋକ ନୁହେଁ, ସେ ହେଉଛି ଆତତାୟୀ, ଯାହାକୁ ଦେଖି ପ୍ରାଣୀ ଡରେ। ଯେଉଁ ଲୋକକୁ ଦେଖି ପ୍ରାଣୀ ନିଜର ହୃଦୟର କଥାକୁ କହିପାରିବନି, ଆନନ୍ଦ ହେଇପାରିବନି, ହଁ ନିଜ ଭିତରେ ଭୟ ରଖିବ, ସେ ପ୍ରାଣୀ ବଞ୍ଚି ଥାଉଁ ଥାଉଁ ମରିଗଲା ବୋଲି ଜାଣି ହେଲା। ବୋଲାନ୍ଦେ କବାର। ପୃଥିବୀ ସେଇ ଆତତାୟୀ କର୍ମ କରିଛି, ଭିତରେ ଭୟ ସୃଷ୍ଟି ହେଇଛି। ଖଣ୍ଡା ଧରିଛନ୍ତି କିଏ ସେ? ମହାତ୍ମା ପୃଥୁରାଜ। କହିଲେ ଆଜି ତୋତେ ମାରିଦେବା ଦରକାର। ତୁ କହିଲା, ଇଏ କହିଲା ମୋତେ ହତ୍ୟା କଲେ କିଛି ଦୋଷ ଲାଗିବନି, ତୋ ଭଳିଆ ଲୋକକୁ ମାରିଲେ।
ଆରେ ତୁ ତ ସମସ୍ତଙ୍କର ଖାଇବାକୁ ନେଇ ଲୁଚେଇ ଦେଇଛୁ, ସମସ୍ତେ ଅନ୍ନ ବିହୁନେ ପ୍ରଜାମାନେ ତ ମରିଯିବେ, କାହାକୁ ନେଇକିରି ମୁଁ ରାଜା ହେବି? ଯଦି ପ୍ରଜାମାନେ ଦୁଃଖରେ ସଢ଼ି ସଢ଼ି କାନ୍ଦି କାନ୍ଦି ରୋଗ ବେମାରରେ ମରନ୍ତି, ତାହେଲେ କାହାକୁ ନେଇ ରାଜା ହେବା? ଯଦି ସମସ୍ତଙ୍କ ଟଙ୍କାକୁ ନେଇ ଆମ ବ୍ୟାଙ୍କ ଭିତରେ ରଖିଦେଇ ଅନ୍ୟକୁ ଦୁର୍ଦିନରେ ଠେଲିଦେବା, ତାହେଲେ କାହାକୁ ନେଇ ବନ୍ଧୁବାନ୍ଧବ କରିବା? ଯଦି ପରିବାରର ସବୁ ଖାଇବାକୁ ଆଗତୁରିଆ ଲୁଚେଇ ନାଚେଇ ଭଲ ଭଲ ଜିନିଷକୁ ଖାଇଦେଇ ଖାଲି ଆଳୁ 2 ଖଣ୍ଡ ପକେଇ ଦେଇକି ରଖିଦେବା, କ'ଣ ହବ? ସବୁ ନ ଖାଇ ନ ବି ମରିଗଲା ପରେ ପରିବାର ଆଉ ରହିବ? କିଏ ସେ ସକାଳୁ ପୁଅ ବୋଲି ଡାକିବ, ଭାଇ ବୋଲି ବନ୍ଧୁ ବୋଲି କିଏ ଡାକିବ? ନିଜ ଭାଇକି, ନିଜ ବାପାକୁ, ନିଜ ମାଆକୁ ସବୁ ଦୁର୍ଦିନରେ ପକେଇବା ଜାଣି ଶୁଣିକିରି, ତାହେଲେ କିଏ ସେ ତୁମକୁ ପୁଅ ବୋଲି ଡାକିବ? କିଏ ତୁମକୁ ଭାଇ ବୋଲି ଡାକିବ? ସବୁ ସଫଳତା ତମେ ଅର୍ଜନ କରିଥିବ, ସଫଳତା କାହାକୁ ଦେଖେଇବ? ଦେଖିବା ପାଇଁ କିଏ ଥିବ ତୁମ ପାଖରେ? ଛୋଟବେଳେ ଦେଖିଛ, ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ଯଦି ଅଧିକା ନମ୍ବର ମିଳେ, କାଗଜକୁ ସ୍କୁଲରୁ ଧରିକିରି ପୁଅଟିଏ କେଉଁଠିକି ଦୌଡ଼ିଥାଏ? ନିଜ ବାପା ବୋଉ ପାଖକୁ। ଆଗେ ମାଆକୁ ଦେଖାଏ, ଦେଖ ମା କେତେ ନମ୍ବର ଆଣିଛି ମୁଁ। ଆନନ୍ଦ ତ ସେଇ ଜୀବନରେ ତ ସବୁ ସଫଳତା ପାଇବ। ସଫଳତାର ଭାଗିଦାରୀ କେଉଁମାନେ ହେବେ? ହଁ, କେହି ଭାଗିଦାରୀ ନଥିବେ, ସୁଖ ନଥିବ। ସବୁ ସଫଳତା କୋଉ ଭଳିଆ ହବ ନା ମଶାଣିରେ ପ୍ରେତ କାନ୍ଦିଲା ଭଳି। ପ୍ରେତ କାନ୍ଦେ, ମଶାଣିରେ କେହି ଶୁଣେ ନାହିଁ। ଏଇଭଳି ନଷ୍ଟ କରୁଥିବା ପରିବାରକୁ, ସମାଜକୁ ମଣିଷମାନେ ସଫଳତା ପାଆନ୍ତି, କିନ୍ତୁ ମଶାଣିର ସଫଳତା ଭଳି, ଶବ ଉପରେ ବସି ଭୋଜନ କଲା ଭଳି। ତେଣୁ ହେ ମଣିଷ, ଭାଗବତ ଶିକ୍ଷା ଦଉଛି, ସବୁ କିଛି ବାଣ୍ଟିକିରି ଖାଅ। ହସକୁ ବି ବାଣ୍ଟ, ଦୁଃଖକୁ ବି ବାଣ୍ଟ, ଜୀବନକୁ ବି ବାଣ୍ଟି ଦି, ହେଲା ଆନନ୍ଦ ଆସିବ। ଆନନ୍ଦ ଆନନ୍ଦ ବୋଲନ୍ଦେ କବାନ। କହିଲେ ଯେ ମାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ବିନିର୍ମୁକ୍ତା ଭଜନ୍ତେ ମାಂ ଦୃଢ଼ବ୍ରତା। ଯେ କିନ୍ତୁ ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷମାନଙ୍କର ପାପ ନଷ୍ଟ ହୋଇଗଲାଣି, ସେମାନେ ମୋତେ ହିଁ ପ୍ରାପ୍ତ ହେଇଥାନ୍ତି। ଅର୍ଜୁନ, ନିଷ୍କାମ ଭାବରେ ଯେଉଁମାନେ କାମନା ଆସକ୍ତି ରହିତ ହେଇ ଏବଂ ଜଗତର କଲ୍ୟାଣ ପାଇଁ, ପରିବାରର କଲ୍ୟାଣ ପାଇଁ, ପୁତ୍ର କନ୍ୟାର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ କର୍ମ କରନ୍ତି, ହେ ଅର୍ଜୁନ, ସେମାନଙ୍କ ଭିତରୁ ଆପେ ଆପେ ପାପ ନଷ୍ଟ ହେଇଯାଏ, ସେମାନେ ପରାଶାନ୍ତି ପ୍ରାପ୍ତ ହୁଅନ୍ତି। ଏବଂ ସେ ଶାନ୍ତିର ପ୍ରଭାବରେ ଖାଲି ବଞ୍ଚିଥିଲା ବେଳେ ଶାନ୍ତି ନୁହେଁ ଅର୍ଜୁନ, ମୃତ୍ୟୁ ପରେ ବି ମଧ୍ୟ ଶାନ୍ତି ପ୍ରାପ୍ତ ହୁଅନ୍ତି ଏବଂ ସେ ଶାନ୍ତିର ଫଳସ୍ୱରୂପ ମୋତେ ବି ଅକ୍ଲେଶରେ ପାଇଯାଆନ୍ତି। ଏବଂ ଏତିକି ନୁହେଁ ଅର୍ଜୁନ, ସେଇ ବ୍ୟକ୍ତି ଚାଲିଗଲା ପରେ ବି ତାର ନୀତି ଆଦର୍ଶ, ତାର ପ୍ରେମ, ତାର ସହାନୁଭୂତି, ତାର ତ୍ୟାଗ ତିତିକ୍ଷା ଲକ୍ଷେ ଲକ୍ଷେ ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଆନନ୍ଦ ଆଉ ଶିହରଣ ସୃଷ୍ଟି କରିଥାଏ। ହେ ଅର୍ଜୁନ, ସମସ୍ତଙ୍କର ମାରି ଖାଇଯାଉଥିବା ମଣିଷ, ଅନ୍ୟକୁ ଯନ୍ତ୍ରଣା ଦେଇ ଅନ୍ୟର ଅଧିକାରକୁ ଲୁପ୍ତ କରୁଥିବା ମଣିଷ, ଅନ୍ୟକୁ ପୀଡ଼ା ଦେଇ ସୁଖ ପାଉଥିବା ମଣିଷ, ଇଏ ଇହ ଜଗତରେ ଧନବାନ ହେଲେ ବି ମଧ୍ୟ ପ୍ରେତ ଭଳି ଘୁରି ବୁଲେ। କେହି ତାକୁ ଶ୍ରଦ୍ଧା କରନ୍ତିନି, କେହି ତାକୁ ବିଶ୍ୱାସ କରନ୍ତିନି, କେହି ତାକୁ ଅନ୍ତରରୁ ଭଲ ବି ପାଆନ୍ତିନି। ଯଦି ବି ଟଙ୍କା ଭୟରେ, ମାଡ଼ ଭୟରେ ଭଲ ପାଉଥିବେ ଏବଂ ଉଠିଗଲା ପରେ କହୁଥିବେ ତୁରନ୍ତ ମରିଯାଆନ୍ତା କି ଶାନ୍ତି ହୁଅନ୍ତା। ଏହା ସତ୍ୟ ଅଟେ, ଏହା ନିତ୍ୟାନ୍ତ ସତ୍ୟ ଅଟେ। ହେଲେ ହେ ଅର୍ଜୁନ, ଖାଲି ଟଙ୍କା ପଇସାରେ କାହାକୁ ଭୟଭୀତ କରି ଭଲ ପାଆଯାଏ ନାହିଁ। ତୁମେ ଭଲ ପାଅ, ଅନ୍ତରରୁ ପାଅ, ଭଲରେ ପାଅ, ଦେଖିବ ଦୁନିଆ ତୁମକୁ ନିଶ୍ଚିନ୍ତ ସହାୟତା କରି। ଯାହା ଦବ ତାହା ପାଇବ। ଯଦି ଶ୍ରଦ୍ଧା ପ୍ରେମ ମୈତ୍ରୀ ଦେଇଥାଅ, ତାହେଲେ ଶ୍ରଦ୍ଧା ପ୍ରେମ ମୈତ୍ରୀ ପାଇବ। ଯଦି ଅନ୍ୟର ଅହିତ କରିଥାଅ, ଯେତେ ଭୟଭୀତ କର, ଟଙ୍କା ଦେଖେଇ, ବନ୍ଧୁକ ଦେଖେଇ, କିନ୍ତୁ ଅନ୍ତରରେ କେବେ ସ୍ୱୀକୃତି କାହାର ପାଇବନି। ଯେଉଁଠି ଅନ୍ତରରେ ସ୍ୱୀକୃତି ପାଇବନି, ପରମାତ୍ମା ତୁମକୁ କିପରି ଭଲ ପାଇବେ? କେବେ ବି ଭଲ ପାଇବେନି। ଆଉ ପ୍ରେତ ମଲା ଭଳି, ପ୍ରେତ ଖାଇଲା ଭଳି ଖାଅ, କିଛି ଅସୁବିଧା ନାହିଁ। ସୁନା ପୁରା ସୁନା ଗଦା ଉପରେ ବସ, ଖାଦ୍ୟର ଭଣ୍ଡାର ଉପରେ ବସ, ସବୁ ଉପରେ ବସିଲେ ବି ଶାନ୍ତି ନଥିବ ଜୀବନରେ। ବୋଲାନ୍ଦେ କବାର ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ। କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ବୋଲ ହରି ବୋଲ ହରି ବୋଲ। ଜୟ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
Krishna Hare Hare, Hare Ram Hare Ram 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 Hare Hare, Hare Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hari Bol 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 Hari Bol. बोलंदे कवार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, श्रीमद् भागवत महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलंदे कवार।